ବଢୁଛି ଯଦି ଜାଣ, ତାହେଲେ ଆପଣ ଗୋଟିଏ ଭଲ ସାଧକ। ଆଜି ଟିକେ ଠାକୁରଙ୍କର ଟିକେ ଭାଗବତ ଟିକେ ପଢିଲି କି ରଚନାବଳୀ ଟିକେ ପଢିଲି, କାଲିକି ଆଉ ଥରେ ଟିକେ ମୋ ଅନ୍ତର ଭିତରେ ଟିକେ ସ୍ୱତନ୍ତ୍ର ଗୋଟେ ସ୍ଥାନ ପାଉ ଠାକୁରଙ୍କ ପାଇଁ। ଆମେ କଣ କରୁଛେ ନା, ଆମ ଭିତରେ ଆଉ କୁଆଡୁ କଣ ଲୋକ ଯାକକୁ ନେଇକିରି ଆମେ ସବୁ ସ୍ଥାନ ଦେଇ ଦଉଛେ, କିନ୍ତୁ ପରମ ଠାକୁର ଯେ ସମସ୍ତଙ୍କ ଘଟରେ ବିଦ୍ୟମାନ, ସେଇ ଠାକୁରଙ୍କୁ ଚିହ୍ନିବା ଜାଣିବା ତତ୍ତ୍ୱ ତ ଗୁରୁ ବତେଇ ଦେଲେ, ସେ ଚିହ୍ନିବାଟା ଆମର ପରିପୂର୍ଣ୍ଣ ନୁହଁ। ଯୋଉଟା ବତେଇ ଦେଲେ ଆମେ ଯେତିକି ବୁଝିଗଲେ ସେଇଟା ବି ପରିପୂର୍ଣ୍ଣ ନୁହଁ। ସେଥିପାଇଁ ଦରକାର ସତ୍ସଙ୍ଗ। ତେଣୁକରି ସତ୍ସଙ୍ଗଟା ହଉଛି ଏହା ଯେ ଠାକୁରଙ୍କର ସତ୍ସଙ୍ଗ ସମୟରେ ଆମର ସତ୍ସଙ୍ଗ ହଉଛି ଗୋଟିଏ ଏମିତି ଗୋଟିଏ ମାର୍ଗ ଯୋଉଟା କି ଆମକୁ ହିଁ ଯିବାକୁ ପଡିବ। ଆମକୁ ଭଗତ ପଥିକରେ ଆମେ ଗୋଟିଏ ଗୋଟିଏ ପଥିକ ହେଇକରି ଯିବାକୁ ପଡିବ। ଭଗତ ରାଜା ଭଗତ ରାସ୍ତା ସମସ୍ତଙ୍କ ପାଇଁ ସମାନ, ମୁଁ ଗୋଟେ ସ୍ୱତନ୍ତ୍ର ହେଇକରି ଯିବାକୁ ପଡିବ। ତେଣୁକରି କୁହାଯାଇଛି, ସନ୍ତନ କା ସଙ୍ଗ ଲାଗରେ ତେରି अच्छी बनेगी, संतन का संग लागरे
तेरी अच्छी बनेगी,
अच्छी बनेगी तेरी किस्मत जागेगी,
अच्छी बनेगी तेरी किस्मत बनेगी।
होए तेरो बड़ भाग रे तेरी अच्छी बनेगी, होए तेरो बड़ भाग रे
तेरी अच्छी बनेगी।
मोहनी में बहुत दिन सोए, मोहनी में बहुत दिन सोए, जाग सके तो अब जाग रे
तेरी अच्छी बनेगी,
जाग सके तो अब
जाग रे तेरी अच्छी बनेगी।
କହିଲେ ଜଗିବାର ଥିଲେ ଚଞ୍ଚଳ ଜଗ, ତେଣୁକରି କହୁଛି ଜାଗ ସକେ ତୋ ଜାଗ, ନହେଲେ ଭାଗ ସକେ ତୋ ଭାଗ। ଏଇ ଦୁନିଆ ଭିତରେ ଆମକୁ ସମସ୍ତଙ୍କୁ ଏକାନ୍ତରେ ଯିବାକୁ ପଡିବ, ହେଲେ ଜାଗ୍ରତ ହେଇକରି ହିଁ ଯିବାକୁ ପଡିବ। ସମସ୍ତଙ୍କୁ ନିଶା ଘାରିଛି। ନିଶା କହିଲେ କି ନିଶା ନା, ନିଶା ଅନେକ ପ୍ରକାର ରଖାଯାଇଛି। ଶ୍ରେଷ୍ଠ ନିଶା ହଉଛି ଭକ୍ତିର ନିଶା, ଆରମ୍ଭ ନିଶା ହଉଛି କଣ? ମାଦକ ନିଶା, ବିଷୟା ନିଶା। ଏଇ ଯୋଉ ମାଦକ ନିଶା, ବିଷୟ ନିଶା, ଏଇ ନିଶା ସମସ୍ତଙ୍କୁ ଅଳ୍ପ ବହୁତ ଘାରିଛି। ଆମକୁ ଜଣା ପଡେନି, ଏମିତି ଅଭ୍ୟାସ କରିଦଉଛେ ଯୋଉଠି ସେ ଜିନିଷ ନହେଲେ ନ ଚଳେ, ନା ନାଇଁ? ହେଲେ କୁହାଯାଇଛି କେମିତି ଏଗୁଡାକ ହେଇଗଲା ନା, practice, practice, practice makes perfect. ଅଭ୍ୟାସ, ଅଭ୍ୟାସ କର, ଅଭ୍ୟାସ କର। କଣ ନା ମାଦକ ନିଶା। लोग पीते हैं पी पी के गिरते, हम तो पीते हैं गिरते नहीं है। लोग पीते हैं पी पी के गिरते, हम तो पीते हैं गिरते नहीं है। हम तो पीते हैं भक्ति का प्याला, हम तो पीते हैं भक्ति का प्याला, ये अंगूर मदिरा नहीं है। हम तो पीते हैं भक्ति का प्याला, ये अंगूर मदिरा नहीं है। ओ मेरे बांके, मेरे बांके, मेरे बांके बिहारी सांवरिया, तेरा जलवा कहीं नहीं चलेंगे, ओ तेरा जलवा कहीं नहीं चलेंगे, तेरा जलवा कहीं नहीं चलेंगे। ମାଦକ ନିଶା କଣ କରନ୍ତି ନା, ଲୋକମାନେ ଖାଲି ପିଅନ୍ତି। लोग पीते हैं पी पी के गिरते। ମାଦକ ନିଶାର ପ୍ରଭାବ ହଉଛି ଏହା, ଖର୍ଚ୍ଚ କରେଇବ, ଦେହକୁ ଖରାପ କରେଇବ, ତଥାପି ପ୍ରାକ୍ଟିସ ମେକ୍ସ ପରଫେକ୍ଟ। କିଏ ଛାଡୁଛି? କହିଲେ ବି ଛାଡେ ନାହିଁ। କିନ୍ତୁ ଯେତେବେଳେ ଡାକ୍ତର କହିବ ସେତେବେଳେ କଣ ହେଇଛି ନା ଆଜ୍ଞା, ଫୋର୍ଥ ଷ୍ଟେଜରେ ଯାଇଛି। ଆଉ କଣ କରିବ? ଛାଡିବାକୁ ବାଧ୍ୟ, କାହିଁକି ନା ବଞ୍ଚିବାର ଇଚ୍ଛା ଅଛି। ତେଣୁକରି ଇଏ ଡାକେ, ବ୍ୟାକୁଳ ହୁଏ, କଣ କରିବି, କୋଉ ରାସ୍ତାରେ ଗଲେ ମତେ ଶୀଘ୍ର ଭଗବାନଙ୍କ ସହିତ ସମ୍ପର୍କ ଆସିବ। ତେଣୁକରି କୁହାଯାଉଛି, ବାଳକେ ବୋଲ ମୋର କର ବେଳ ଗୋବିନ୍ଦ ସୁମାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
Determines tomorrow's achievement. ଆଜି ପ୍ରସ୍ତୁତି କର, ଦିନେ ନା ଦିନେ ତୁମେ ସଫଳ ହବ, କିନ୍ତୁ ପ୍ରସ୍ତୁତି ପ୍ରସ୍ତୁତି ପରି ହେବା ଦରକାର। ମୁଁ ଦୀକ୍ଷା ନେଇଛି, ଭଜୁଛି ତ ଆଉ ସବୁ ସମୟ ଦେବି ସିଆଡେ, ବଳକା ହେଲେ ଦେବି ଇଆଡେ। ସବୁ ସମୟ ଘର ସଂସାର ପିଲା ସ୍ତ୍ରୀ ଆଡେ ଦେବି, ବଳକା ହେଲେ ଠାକୁରଙ୍କୁ ଆଡେ ଦେବି, ସେଥିରେ ବି ସମୟ ବି ନାହିଁ। जिंदगी जब तक रहे फुर्सत ना मिले काम से, जिंदगी जब तक रहे फुर्सत ना मिले काम से, ऐसे समय निकालो, ऐसे समय निकालो, प्रेम करो श्री राम से। श्री राम
जय राम जय जय राम, श्री राम जय राम जय जय राम, श्री राम जय राम जय जय राम, श्री राम जय राम जय अभिराम, श्री राम जय राम जय जय राम, श्री राम जय राम जय अभिराम।
ଜୟ ଶ୍ରୀ ନାରାୟଣ ସ୍ୱାମୀ କି ଠାକୁରଙ୍କ ସଦିଚ୍ଛା ପୂର୍ଣ୍ଣ ବୋଲାନ ଦେଖବା।
ହରି ବୋଲ।
ତେଣୁକରି ବେଳ ହୁଁ ଗୋବିନ୍ଦ ସୁମର। ତେଣୁକରି କଣ କୁହାଲା? ବାଲ୍ୟ କାଳୁ ଧନ ଧର୍ମ ମୁଁ ଅର୍ଜିବି, ଏ ଜୀବନ ଅନିଶ୍ଚିତ, କେ ଜାଣି କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ, କେ ଜାଣି କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ, ଓ କେ ଜାଣି କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ। ତେଣୁ କହିପାରିବେ କି କାଲିକି କଣ ହବ, ୟା ପରେ କଣ ହବ, କେହି କହିପାରିବେ ନାହିଁ। ତେଣୁ ବାଲ୍ୟ କାଳୁ ଧନ ଧର୍ମ ମୁଁ ଅର୍ଜିବି। ଆହୁରି କୁହାଗଲା, ବାଳକେ ମୋର ବୋଲ କର ବେଳ ହୁଁ ଗୋବିନ୍ଦ ସୁମର। ତେଣୁକରି ଠାକୁର ବି କହିଲେ, ଭକ୍ତିଟି ଅମୂଲ୍ୟ ରତ୍ନ ବାଲ୍ୟ କାଳୁ କର ଅର୍ଜନ,
ଭକ୍ତିଟି ଅମୂଲ୍ୟ ରତ୍ନ ବାଲ୍ୟ କାଳୁ କର ଅର୍ଜନ, ଭକ୍ତିଟି ଅମୂଲ୍ୟ ରତ୍ନ।
ଭକ୍ତି ରତ୍ନମାଳ ହୃଦୟ କର ହାର,
ଭକ୍ତି ରତ୍ନମାଳା ହୃଦୟ କର ହାର, ଭକ୍ତି ରତ୍ନମାଳା ହୃଦୟ କର ହାର, କେଡ଼େ ଶୋଭନ।
ଆଉ ଦିଶିବ
ଭକ୍ତିଟି ଅମୂଲ୍ୟ ରତ୍ନ ବାଲ୍ୟ କାଳୁ କର ଅର୍ଜନ, ଭକ୍ତିଟି ଅମୂଲ୍ୟ ରତ୍ନ।
ତେଣୁ ବାଲ୍ୟ କାଳୁ ବୋଲି କୁହାଗଲା, ଭକ୍ତିଟି ଅମୂଲ୍ୟ ରତ୍ନ ବାଲ୍ୟ କାଳୁ କର ଅର୍ଜନ। ତେଣୁ ଆମେ ଯୋଉ 60 ବର୍ଷରେ ଯୋଉ ଦୀକ୍ଷାଟା ନେଲେ କି 6 ବର୍ଷରେ କି ହବନି ତ 12 ବର୍ଷ ପରେ ଯୋଉ ଦୀକ୍ଷାଟା ନେଲେ, ଆପଣଙ୍କର ବାଲ୍ୟକାଳଟା ସେଇଠୁ ଆରମ୍ଭ। ଜଣେ କହେ, ଆଜ୍ଞା ଏଇଟା ବୁଢା ହେଲାଣି, ତାର ବିବେକ କାମ କରୁନି। କହିଲେ, ଆରେ ସିଏ ତ ବାଲ୍ୟକାଳ ତାର ହେଇଛି, ତାର ବାଲ୍ୟକାଳ ହେଇନାହିଁ। ଯୋଉ ଦିନ ଦୀକ୍ଷା ନବ ସେଇଦିନ ତାର ଆରମ୍ଭ ହେଲା କଣ ନା ଭକ୍ତିର ଧାରା। ସେଇ ଭକ୍ତିର ଧାରା ଯେତେବେଳେ ବାଲ୍ୟକାଳୁ ଆରମ୍ଭ ହେଲା, ସେଇଟାକୁ ଠାକୁର କହନ୍ତି ଅର୍ଜନ କର। କହିଲେ ଅର୍ଜନ କଲେ କଣ ହବ ନା ଭୋଜନ କରିବୁ। ଯେମିତିକା ଅର୍ଜନ ସେମିତିକା ଭୋଜନ, ସେ ଅନୁସାରେ ଗମନ। ତେଣୁକରି ଅର୍ଜନ କରିବା କଣ ନା ଭଗବାନଙ୍କ ପ୍ରତି ଭକ୍ତି, ଭଗବାନଙ୍କର ନାମ, ଭଗବାନ ପ୍ରତି ଶ୍ରଦ୍ଧା, ଭଗବାନଙ୍କୁ ଭଲ ପାଇବା। ଇଏ ଦୁନିଆ କଥା ଦୂର ଛାଡ଼, ଦୁନିଆ ତ ସବୁବେଳେ ବେଇମାନ କରିବ, ଦୁନିଆ ସବୁବେଳେ ହଇରାଣ କରିବ। ତେଣୁକରି ଯଦି ଭରସା କରିବ, ଜଣକୁ ଭରସା କର। भरोसा कर लो भगवान का, तुझे धोखा नहीं होगा, ये जीवन बीत जाएगा, तुझे रोना नहीं होगा। भरोसा कर लो भगवान का, तुझे धोखा नहीं होगा, ये जीवन बीत जाएगा, तुझे रोना नहीं होगा। भरोसा कर लो भगवान का, तुझे धोखा नहीं होगा। कभी सुख है कभी दुख है, ये जीवन रूप है छाया। कभी सुख है कभी दुख है, ये जीवन रूप है छाया। न कर अभिमान का धन का, न कर अभिमान धन का, तुझे धोखा नहीं होगा। भरोसा कर लो भगवान का, तुझे धोखा नहीं होगा, ये जीवन बीत जाएगा, तुझे रोना नहीं होगा। ଆମେ ଯଦି କାନ୍ଦୁଛନ୍ତି, ସଂସାର ପାଇଁ କାନ୍ଦୁଛନ୍ତି।
ପିଲା ଚାଲିଗଲା, ସ୍ୱାମୀ ଚାଲିଗଲା, ସ୍ତ୍ରୀ ଚାଲିଗଲା ପରେ ଆମ ଅନ୍ତରଟା ଦୁଃଖରେ ଭାଙ୍ଗିଯାଏ। ତେଣୁକରି କୁହାଯାଉଛି, ଏମିତିକା ଭରସା କଲେ କଣ ହବ? କହିଲେ ଯଦି ଭରସା କରିବାର ଅଛି, ସୁଖ ଦୁଃଖର ସାଥୀ କିଏ? ନା ସୁଖ ଦୁଃଖର ସାଥୀ ହଉଛନ୍ତି ଠାକୁର। ତେଣୁ ଠାକୁର ସୁଖ ଆଉ ଦୁଃଖର ସାଥୀ ସେଇ ଠାକୁର। ଯୋଉଟା ଗୁରୁ ଦେଲେ ଦୀକ୍ଷା, ସେଇ ଦୀକ୍ଷା ଅନୁସାରେ ଠାକୁରଙ୍କୁ ଭଲରେ ଜାଣ। ଠାକୁର କେଉଁଠି, ଠାକୁର କିପରି, ଠାକୁର ଘଟରେ କଣ କରନ୍ତି, ଆଉ ଠାକୁର ଭିତରେ ରହିକିରି ଆମର ନୂଆ ଜିନିଷଟା କଣ ଦିଅନ୍ତି, ଯୋଉଟା କି ନୂଆ ବର୍ଷ ବୋଲି ଆମେ ଟିକେ ଆନନ୍ଦିତ ହେଇଯାଉଛେ, ତାପରେ ବ୍ୟାଟେରୀ ଡାଉନ, ତାପରେ ଶୂନ। ଆଉ ପ୍ଲଗ ଦେଲା ବେଳେ 100 ନହେଲେ ଓକେ, 100 ନହେଲେ ଓକେ, ତାପରେ ଫାଇନାଲ ଜିରୋ। ଆଉ ନା ନାଇଁ, ଆମେ କଣ କରୁଛୁ? ଜିରୋ ନାଇଟ୍ ସେଲିବ୍ରେସନ, ଯୋଉ ଇଂଲିଶରେ ଶବ୍ଦ ଜିରୋ ନାଇଟ୍ ସେଲିବ୍ରେସନ। ଆରେ 100 ନାଇଟ୍ ସେଲିବ୍ରେସନ କେତେ ହବ? ଜିରୋ ନାଇଟ୍ ସେଲିବ୍ରେସନ ମାନେ ପୁରା କଣ? Reduce yourself to zero, then you will be hero. କହିଲେ ସବୁ ଯାକ ଜିରୋ ନାଇଟ୍ ସେଲିବ୍ରେସନ ମୁଁ ତ ଯାହା ଶୁଣିଛି, ଏ କଣ ଇଂଲିଶର ଶବ୍ଦକୁ ନେଇକି ସବୁ ଚାରିଆଡେ ଚାଲେ। ମୁଁ ଯେତିକି ବୁଝିଛି, reduce yourself to the zero, then you will be a hero. ନିଜକୁ ଶୂନ କରିଦିଅ, ନିଜକୁ ଛୋଟ କରିଦିଅ, ତାପରେ ଦିନେ ନା ଦିନେ ହିରୋ ହେଇକିରି ବାହାରିବ। ନହେଲେ ଏମିତି ଜିରୋ ସେଲିବ୍ରେସନ କରୁଥା, ଘରକୁ ଗଲାଡୁ ଓକେ, ଆଉ କଣ ପ୍ଲଗ କାଲାଡୁ 0% ଚାର୍ଜ। ତେଣୁକରି ଆପଣ ଭରସା କେମିତି କରିଛନ୍ତି? ତେଣୁ ଯଦି ଭରସା କରୁଛନ୍ତି, ସେଇ ଠାକୁରଙ୍କୁ ଭରସା କରନ୍ତୁ, ଯୋଉଟା ସମସ୍ତଙ୍କ ଘଟରେ ବିଦ୍ୟମାନ। ସେଇ ଠାକୁର ଘଟରେ ବିଦ୍ୟମାନ, ବାହାରେ ବି ବିଦ୍ୟମାନ। ହେଲେ ସେଇ ଠାକୁରଙ୍କୁ କେବଳ ଭରସା କରିବା ଦରକାର। ହେଲେ ଆମର ଭରସା କରୁଛନ୍ତି, ଭରସା କଥା କୁହାଯାଇଛି, ଭରସା ଶାସ୍ତ୍ରରେ ଲେଖା ହେଇଛି, ବାବାଜୀ ଆସିରେ କହିଲେ, ଯିଏ କହିଲା ଠାକୁରଙ୍କୁ ଛାଡ଼ିଦେଲି କହିଲା, କିନ୍ତୁ ଆମେ ଛାଡ଼ି ନାହାନ୍ତି। କଣ ନିଶା? ନିଶା କି ନିଶା? ନା ମାଦକ ନିଶା। ମାଦକ ନିଶା ଆମେ ଛାଡ଼ି ନାହାନ୍ତି। ତାକୁ କହିବା ଏଇ ବିଷୟା ନିଶା ଛାଡ଼ି ଦିଏ ହଇରେ। ମାଦକ ନିଶା ଯିଏ ଛାଡୁନି, ତା ଉପର ପ୍ରାଇଭେଟ ମାନେ ପ୍ରମୋସନ ହଉଛି ବିଷୟା ନିଶା। ଯିଏ ଏଉରାକ ଛାଡି ପାରୁନି, ସେ ସେଉରାକ ଛାଡି ପାରିବ ନାହିଁ। ଯିଏ ବିଷୟ ନିଶା ଛାଡି ପାରୁନି, ସେ ଭକ୍ତିର ନିଶା ତାକୁ ଅତି କଠିନ ହବ। ତେଣୁକରି ବିଷୟା ନିଶା ତଳେ ରହିଲେ ମାଦକ ନିଶା। ମାଦକ ନିଶା କଣ ନା ଖର୍ଚ୍ଚ ହୁଏ ଆଉ କ୍ଷତି ହୁଏ। ଖର୍ଚ୍ଚ ହବ ଆଉ କ୍ଷତି ହବ, ଆଉ ସେଇ କ୍ଷତିର ପରିଣାମ ସଂସାର ତ୍ୟାଗ କରିବ। ତେଣୁକରି ଆମକୁ କଣ କରିବାକୁ ପଡିବ? ନାଇଁ ଆଜ୍ଞା, ଆଉ ଟିକେ ନିଶାକୁ ଯିବାକୁ ପଡିବ। କହିଲେ ହୁଏତ ମାଦକ ନିଶା କିଏ ଖାଇପାରେ, କିଏ ଖାଇ ନପାରେ, କିନ୍ତୁ ବିଷୟା ନିଶା ସମସ୍ତଙ୍କୁ ଘାରିଛି। ଭାଗବତରେ କଣ କହିଲେ? ବିଷୟା ଯାହାର ଲୋଚନ ହରଇ ଆତ୍ମ ବୁଦ୍ଧି ଜ୍ଞାନ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
କହିଲେ ଆମର ଇନ୍ଦ୍ରିୟ ମାନଙ୍କ ସହିତ ଆଉ ଯୋଉ ପ୍ରକୃତିର ସମ୍ବନ୍ଧ ହଉଛି ବିଷୟ। ଇନ୍ଦ୍ରିୟ ମାନଙ୍କର ଆଉ ପ୍ରକୃତି ସହିତ ସମ୍ବନ୍ଧ ହଉଛି ବିଷୟ। କଣ ଇନ୍ଦ୍ରିୟ? ନା ଆମ ପାଟି ହଉଛି ଜ୍ଞାନ ଇନ୍ଦ୍ରିୟ, ଛେନାପୋଡ଼ ହଉଛି ପ୍ରକୃତି, ଛେନାପୋଡ଼ ହଉଛି ପ୍ରକୃତି। ପାଟିଟା ହେଲା ଜ୍ଞାନ ଇନ୍ଦ୍ରିୟ, ଛେନାପୋଡ଼ ହେଲା ପ୍ରକୃତି, ଆଖି ହେଲା ଜ୍ଞାନ ଇନ୍ଦ୍ରିୟ। ଆଖି ଦେଖିଦେଲା ଏକ ନମ୍ବର ଛେନାପୋଡ଼, ନୂଆ ବର୍ଷଟା ତ କେକ୍ କଟା ହବ, ସେଲିବ୍ରେସନ କରିବା ତ। ହେଲେ କଣ ନା ଇଚ୍ଛା ହଉଛି। କଣ ଇଚ୍ଛା? ନା ଟିକିଏ ଖାଇଥାନ୍ତି, ବାସନାଟା ଜାଗ୍ରତ ହେଇଯାଏ। ତେଣୁକରି ଇଏ ଆଖି ପଡିଲା କୋଉଠି? ଛେନାପୋଡ଼ ଉପରେ। ତାପରେ ମନ କାଲକୁଲେସନ କଲା। ମନ କାଲକୁଲେସନ କଲା, କଣ ମନଟା କହିଲା? ନା ଟିକେ ମିଳିଥାନ୍ତା କି, ଯଦି ନ ମିଳିଲା ଦୁଃଖ କରି ବସିଲା। ନାଇଁ, ଛେନାପୋଡ଼କୁ ଦେଖୁ ଦେଖୁ ଇଚ୍ଛା କରେ, ଆଖି ଦେଖିଲା। ଠାକୁର କଣ କହିଲେ? ଭାଗବତକାର କଣ କହିଲେ? ବିଷୟା ଯାହାର ଲୋଚନ ହରଇ ଆତ୍ମ ବୁଦ୍ଧି ଜ୍ଞାନ।
ଗୋବିନ୍ଦ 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 ଯେ ଭଜେ ପାଏ ସେ ଆନନ୍ଦ।
କହିଲେ ଛେନାପୋଡ଼ କଣ ଆତ୍ମଜ୍ଞାନ ଦବ ନା ଛେନାପୋଡ଼ ବୈକୁଣ୍ଠ ନବ?
କହିଲେ ଛେନାପୋଡ଼ ନବନି, ଏଇଠି ମାରିବ। କଣ ମାରିବ ନା ଛେନାପୋଡ଼ ହଉଛି ପ୍ରକୃତି। ଛେନାପୋଡ଼ ପ୍ରକୃତି କି ଆଖି ହଉଛି ଜ୍ଞାନ ଇନ୍ଦ୍ରିୟ। ଦେଖିଦେଲା, ଭିତରେ ଗୋଟିଏ ଇଚ୍ଛା ହେଲା, ଖାଇଥାନ୍ତି, ଦେଲେ ଖୁସି, ନଦେଲେ ଦୁଃଖ। ହେଲେ କଣ କରିବ ଏଗୁଡାକ? ନା ଆମ ମାନଙ୍କୁ ସବୁବେଳେ ରାସ୍ତାରେ ଏମାନେ ହିଁ ବ୍ୟାଘାତ ସୃଷ୍ଟି କରନ୍ତି ବୋଲି ଠାକୁର କହିଲେ। ଟାଣ ମୋ ଭାଙ୍ଗିଲେ ପ୍ରକୃତି ଗଣ,
ଦିନେ ନ ଭଜିଲି ପଦ୍ମ ଚରଣ। ଟାଣ ଭାଙ୍ଗିଲେ ପ୍ରକୃତି ଗଣ, ଦିନେ ନ ଭଜିଲି ପଦ୍ମ ଚରଣ। ମରଣ କାଳକୁ ଶରଣ ରଖିବ, ମରଣ କାଳକୁ ଶରଣ ରଖିବ, ଏହି ମୋ ଜଣାଣ ହେ ଗୁରୁଦେବ ଅମନ ବିହାରୀ ହେ। ଗୁରୁଦେବ ତ୍ରାହି କର ଜୟ ଅମନ ବିହାରୀ ହେ।
ଠାକୁର ଭଜନରେ ଖାଲି ଛୁଙ୍କ ମାରି ଦେଇଛନ୍ତି। ଆମକୁ ପଢିବାକୁ ସୁନ୍ଦର ଲାଗେ, ସ୍ୱର ଠିକ ଲାଗେ, ଭାରି ମଧୁର ଲାଗେ, କିନ୍ତୁ ବାପ ଟାବଲେଟ ସିନା ଦେଖିବାକୁ ଏଡ଼ିକି, ବଡ ଭୟଙ୍କର reaction. Reaction is equal and opposite reaction. ଦେଖିବାକୁ ଏଡ଼ିକି ବଡ ଭୟଙ୍କର କରେ। ଆପଣ ଦେଖୁନାହାନ୍ତି, ଗ୍ୟାସ ଏସିଡ ଭର୍ତ୍ତି ହେଇଯାଇଛି, ଖାଲି ଗୋଟେ ପାଣ୍ଡି ଏଡ଼ିକି କଣ କରେ? ସରଳୀକରଣ କରିଦିଏ ନା ନାହିଁ? ଠାକୁରଙ୍କର ଭଜନରେ ତ ଆଲୋଚନା କଲେ ତ ଯିବ, ସମୟ ପୁରା ପୁରା ରହିଛି ସବୁ ଭିତରେ। ହେଲେ ଆମେ ଯେତେବେଳେ ଛେନାପୋଡ଼ ସହିତ ଯେତେବେଳେ ଆମର ଆଖି ଯେତେବେଳେ ପଡ଼ିଲା, ଇଚ୍ଛା ହଉଛି ଖାଇବି ବୋଲି, ପ୍ରକୃତି କଣ କରେ ନା ପ୍ରକୃତି ସବୁବେଳେ ବଳିଆର ହେଇଯାଏ। ବିଷୟ ନିଶା, ଆଖି ପଡୁଛି ଜ୍ଞାନ ଇନ୍ଦ୍ରିୟ, ଆଖି ହଉଛି ଜ୍ଞାନ ଇନ୍ଦ୍ରିୟ, ପଡିଲା, ଯାହା ଉପରେ ଆଖି ପଡିଲା ସେଇଟାକୁ ଲୋଭ କରେ, କିନ୍ତୁ ହରଣ କରେ। ଲୋଭ ସିନା କରିଦବ ସତ, ହରଇ ଆତ୍ମ ବୁଦ୍ଧି ଜ୍ଞାନ। ଆତ୍ମ ସହିତ ଯୋଉ ସମ୍ପର୍କ ଅଛି ବୁଦ୍ଧି, ଆତ୍ମ ସହିତ ଯୋଉ ସମ୍ପର୍କ ଥିବା ଜ୍ଞାନ, ସେ ଜିନିଷଟା ହରଣ ହବ। ଏବେ ଚକୋଲେଟ ଟିକେ ଫୋପଡ଼ା ହବ, ଚକୋଲେଟ ଟିକେ ଫୋପଡ଼ା ହବା, ଛୋଟ ଚକୋଲେଟ ଦଉ ଦଉ କିଏ ସବୁ ଏ ଭିତରେ ଆତ୍ମ, ତାର ଜ୍ଞାନ, ତାର ବୁଦ୍ଧି ସବୁ ଏଇଠି କଣ ହବ? ହରଣ ହେଇଯିବ। ଏ ଜିନିଷ ଆଉ ରହିବ ନାହିଁ। ତେଣୁକରି କଣ ସିଏ ସବୁ ରହିଲା ନା ଆଜ୍ଞା ବଡ ବିଷୟା ବଳ। ତେଣୁ ଠାକୁର କଣ କହିଲେ? ପ୍ରକୃତିକୁ ନେଇ ଇନ୍ଦ୍ରିୟରେ ବାନ୍ଧ, ଇନ୍ଦ୍ରିୟ ବାନ୍ଧ ମନରେ। ପ୍ରକୃତିକୁ ନେଇ ଇନ୍ଦ୍ରିୟରେ ବାନ୍ଧ, ଇନ୍ଦ୍ରିୟ ବାନ୍ଧ ମନରେ। ମନକୁ ନେଇଣ ପବନରେ ବାନ୍ଧ, ମନକୁ ନେଇଣ ପବନରେ ବାନ୍ଧ, ପବନ ବାନ୍ଧ ଧ୍ୟାନରେ ହୋ, ଧ୍ୟାନ ଧାରଣାରେ ରସ ଯେବେ ଦେଖିବୁ ତୁ ନିତ୍ୟ ରାସ ହୋ। ଧ୍ୟାନ ଧାରଣାରେ ରସ ଯେବେ ଦେଖିବୁ ତୁ ନିତ୍ୟ ରାସ ହୋ।
ଧ୍ୟାନ ଧାରଣାରେ ରସ
ଯେବେ ଦେଖିବୁ ତୁ ନିତ୍ୟ ରାସ
ରେ, ଧ୍ୟାନ ଧାରଣାରେ ରସ।
ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, ବିଷୟ ଯାହାର ଲୋଚନ ହରଇ ଆତ୍ମ ବୁଦ୍ଧି ଜ୍ଞାନ। ଠାକୁର କହିଲେ, ଆରେ ପ୍ରକୃତି ଯଦି ହେଲା ଛେନାପୋଡ଼, ତାକୁ ନେଇକିରି ବାନ୍ଧେ ନା ବାନ୍ଧେ ମାନେ କଣ ନା ବୁଝେଇ ଦେବୁ। କେମିତି ବୁଝେଇବୁ ନା ଯିଏ ପ୍ରକୃତିକୁ ନେଇକିରି ଇନ୍ଦ୍ରିୟରେ ବାନ୍ଧିବାର ଜାଣିଛି, ସିଏ କେବଳ ବୁଝେଇ ପାରିବ। ପିଲାଟାକୁ ମା ତାର କୋଳେଇକିରି ନେଇଗଲା ବଜାରକୁ। ପିଲା ତ କୁରକୁରି ଆଉ ଏଇ ଯୋଉ କଣ ଗୋଟେ ଲେଜ, ସିଏ ଖଡ଼ଖଡ଼ିଆ ପଡ଼ପଡ଼ିଆ ଜିନିଷକୁ ହିଁ ସେ ଭଲ ପାଇବ ନା ନାଇଁ? ପିଲା ଲୋକ ସିଏ ଯାହା କହିବ, ମା ଯଦି ଠିକ ଯୋଗ୍ୟତାର ଯଦି ହେଇଥିବ ନା ନାଇଁ। ଚାରିଟି ବିଗିନ୍ସ ଏଟ ହୋମ। ନୈତିକତା କୋଉଠୁ? ଗାଁରୁ ମିଳିବ ନା କିଏ ଦବ ନା ପଡ଼ିଶା ଘରୁ ମିଳିବ? ଚାରିଟି ଆରମ୍ଭ ହୁଏ ମା ଆଉ ବାପା ନା ନାଇଁ? ବଡ ଶିକ୍ଷକ ବଡ ଶିକ୍ଷୟିତ୍ରୀ ହଉଛନ୍ତି ମା ଆଉ ବାପା। ପିଲା ହଉଛି ପ୍ରଥମ କ୍ଲାସ ଷ୍ଟୁଡେଣ୍ଟ, ସିଏ କହୁଛି ମା ଲେଜ, ମା କୁରକୁରି। ଆରେ ମା ଜାଣିବା ଦରକାର, ବଡ ଶିକ୍ଷକ ଶିକ୍ଷୟିତ୍ରୀ ଜାଣିବା ଦରକାର, ମୋ ପିଲାକୁ ସେଇଟା ଠିକ ତ ବୁଝେଇ ଦେବା ଦରକାର। ପିଲାକୁ କଣ କରିବ ନା ତା ମନ ଯେତେବେଳେ କୁରକୁରରେ, ତା ମନଟାକୁ ଆଣିକି ବାନ୍ଧିଦବ ଆଉ ଗୋଟେ ଆଡେ। ମା ଯେମିତିକି ଭୁଲେଇ ଦିଏ, ଆସ୍ତେ ଆସ୍ତେ ତାକୁ ଭୁଲେଇ ଦିଏ ଏବଂ କହିବ, ପିଲା ଯେତେବେଳେ ଆର ପିଲା ଲୋକକୁ ଜାଣିବ, ତୁମେ ପାଖରେ ରହିଲେ ସେ ଯୁଆଡେ ଯିବ, ବାପା ଏଇଟା କୋଣଟା, ବାପା ସିଏ କିଏ, ତାଙ୍କର ଗୋଟିଏ ପାଠ, ତାଙ୍କୁ ପଢେଇବା ବାଲା ହଉଛନ୍ତି ମା ବାପା। ହଁ, ସେଇଟା ଖାଇବି ଖାଇବି କହିଲେ, ନା ସେଇଟା ହାପ ଅଛି। ନା ହଁ ହାପ, ନା ମୁଁ ଖାଇବିନି। ପିଲାକୁ ଆପଣ ମା ବାପାଙ୍କ ପାଖକୁ ଯିବେ, ମୁଁ ପିଲାମାନଙ୍କ ପାଖରେ ଦେଖିଛି, ମା ଯଦି ବୁଝେଇ ଦେଲା, ପିଲା ଯଦି ସେଇ କୁରକୁରି ଯଦି ଦେଖେଇଦବ, ନା ହାପ ବୋଲି କହିବ। କାହିଁକିନା ତାର ଏ ଯୋଉ ମେମୋରିଟା ଭାରି ସାର୍ପ ଥାଏ। ପିଲାମାନଙ୍କୁ ଯୋଉଟା ଶିଖେଇ ଦେବେ ଆଜ୍ଞା, ସେଗୁଡା ତା ଭିତରେ ଷ୍ଟାମ୍ପ ହେଇକି ରହିଯାଇଥିବ। ସେଟା ଯଦି ହାପ କହିଦେଲ, ଆଉ କୁରକୁରି କିଛି ଛୁଇଁବ ନାହିଁ। ପିଲାକୁ ମା ଯେମିତି ବୁଝେଇ ଦେଲା, ଯୋଉମାନେ ଦୀକ୍ଷିତ ଆଉ ଆଶ୍ରିତ, ଯୋଉମାନେ ଠିକ ଗୁରୁ ଦୀକ୍ଷାକୁ ବୁଝିଛନ୍ତି, ଗୁରୁ ଆଶ୍ରିତ ଭଲ ଭାବରେ ହେଇଛନ୍ତି ଆଉ ଭଲ ଭାବରେ ବୁଝିଛନ୍ତି, ସେମାନେ ଭଲ ଭାବରେ ମୂଳ ଆଡକୁ ଯିବେ। ମୂଳ କିଏ ନା ମୂଳ ଉପରେ ରହିଲେ ଧ୍ୟାନ ଆଉ ଧାରଣାରେ ରସ ଯେବେ ଦେଖିବୁ ତୁ ନିତ୍ୟ ରାସ। ଧ୍ୟାନ ଧାରଣାରେ ରସ ଯେବେ ତୁ ଦେଖିବୁ ନିତ୍ୟ ରାସ। ହେଲେ ଧ୍ୟାନଟା କଣ? ଏଇଟା ଇଆଡୁ ଠାକୁର କହୁଛନ୍ତି, ପ୍ରକୃତିକୁ ନେଇକରି ଇନ୍ଦ୍ରିୟରେ ବାନ୍ଧିବୁ, ମନକୁ ବୁଝେଇ ଦବୁ, ସେ ଛେନାପୋଡ଼ଟାକୁ ଆଣିକିରି ଠିକ ପାଟି ପାଖରେ ତାକୁ ବୁଝେଇ ଦବୁ। ତେଣୁ ଠାକୁର କଣ କହୁଛନ୍ତି? ହେ ରସ ସାରଙ୍ଗ ଜିଭା ମୋହର, ତୋତେ ଦଧି ଦୁଗ୍ଧ ଲାଞ୍ଚ ଦେଲି ଅପାର।
ହେ ରସ ସାରଜ୍ଞ ଜିହ୍ୱା ମୋହର, ତୋତେ ଦଧି ଦୁଗ୍ଧ ଲାଞ୍ଚ ଦେବି ଅପାର।
ମରିବା ପୂର୍ବରୁ ଥରେ ଯେଉଁ ପରି,
ମରିବା ପୂର୍ବରୁ ଥରେ ଯେଉଁ ପରି, କହିବୁ କୃଷ୍ଣ ମୋ କୃଷ୍ଣ ରସନା।
କୃଷ୍ଣ ବୋଲ ବୋଲରେ ରସନା ମୋର, କୃଷ୍ଣ ବୋଲ ବୋଲରେ ରସନା ମୋର। କୃଷ୍ଣ କୃଷ୍ଣ ବୋଲି ପ୍ରେମେ ଗଡ଼ା ଗଡ଼ି,
କୃଷ୍ଣ କୃଷ୍ଣ ବୋଲି ପ୍ରେମେ ଗଡ଼ା ଗଡ଼ି,
କୃଷ୍ଣ ନାମ ଅଟେ ସଂସାରେ ସାର। କୃଷ୍ଣ ବୋଲ
ବୋଲରେ ରସନା ମୋର, କୃଷ୍ଣ ବୋଲ ବୋଲରେ ରସନା ମୋର।
ତେଣୁକରି ଛେନାପୋଡ଼ ଖାଇବାକୁ ଯେତେବେଳେ ପାଟି କହିଲାଣି, ଆପଣ ଯଦି ଠିକ ସାଧକ ହେଇଥିବେ, ମା ଯେମିତିକି ଠିକ ଶିକ୍ଷୟିତ୍ରୀ ବୋଲି ପିଲାକୁ ବୁଝେଇ ଦେଲା, ଆପଣ ଗୋଟିଏ ଶିକ୍ଷକ, ଆପଣ ଗୋଟିଏ ହିଁ ଶିକ୍ଷୟିତ୍ରୀ। ଆମର ଇନ୍ଦ୍ରିୟ ମାନଙ୍କୁ ବୁଝେଇ ଦେବା ଦରକାର ଯେ କଣ ନା ଛେନାପୋଡ଼ ଖାଇବାକୁ ଇଚ୍ଛା ହଉଛି, ଯଦି ଠିକ ସାଧକ, ଠିକ ଗୁରୁ ଦୀକ୍ଷିତ ଆଶ୍ରିତକୁ ବୁଝିଛନ୍ତି, ନ ମିଳିଲା ନାହିଁ ପ୍ଲସ୍, ମିଳିଲେ ବି ପ୍ଲସ୍, ନ ମିଳିଲେ ଡବଲ ପ୍ଲସ୍। ଆଉ କାହିଁକି ମିଳିଲାନି ଯଦି ହାଇକୋର୍ଟ କଲ, ନିଜେ ହିଁ ଦୁଃଖ ପାଇବ। କାହିଁକି କଣ, କାହିଁକି କଣ, କିପରି, ଯଦି ଏଇ ପ୍ରଶ୍ନ ବାଢିଲେ ଦୁଃଖୀ ଆଉ କେହି ହେବେନି, ନିଜେ ହିଁ ଦୁଃଖୀ ହେବେ। ତେଣୁ ସରଳକରଣ କରିବା ପାଇଁ ଆପଣ ନିଜକୁ ନିଜେ ବୁଝେଇ ଦେବା ଦରକାର। ତେଣୁ ଠାକୁର କହୁଛନ୍ତି, ପ୍ରକୃତିକୁ ନେଇକି ଇନ୍ଦ୍ରିୟରେ ବାନ୍ଧ। ଆରେ ପାଟିଟା ସିନା ଖାଇବା ପାଇଁ ସିନା ବ୍ୟାକୁଳ ହେଇକରି ସିନା ଦୁଃଖୀ ହେଇଗଲା। ଠାକୁର କଣ କହିଲେ? ହେ ରସ ସାରଙ୍ଗ ଜିଭା ମୋହର, ଦଧି ଦୁଗ୍ଧ ଛେନାପୋଡ଼ ଲାଞ୍ଚ ଦେଲି ଅପାର। ହେଲେ ଖାଇବା ପାଇଁ ସିନା ଇଏ ଇନ୍ଦ୍ରିୟ ପ୍ରକୃତିର ଭଲ ସମ୍ପର୍କ, ହେଲେ ୟାର କାମ କଣ ନା ମରିବା ପୂର୍ବରୁ ଥରେ ଯେଉଁ ପରି କହିବୁ କୃଷ୍ଣ କୃଷ୍ଣ କୃଷ୍ଣ। ଆମେ କଣ ଶିଖେଇଛେ ନା ଖାଇବି ଖାଇବି ଛେନାପୋଡ଼ ଖାଇବି, କିନ୍ତୁ କହିନାହାନ୍ତି କହିବି କହିବି କୃଷ୍ଣ କହିବି। ନା ନାଇଁ, ପିଲାକୁ ଲେଜ ଖାଇବାକୁ ମା ଯଦି ବତେଇ ଦେଲା, ସକାଳ ପାଇଲେ ତା ପାଇଁ କିଣିକିରି ଆପଣ ଥୋଇବେ, ପିଲା ଲେଜ ଖାଇ ଖାଇ ଯାହା ହବ। ତେଣୁକରି ତାକୁ ବୁଝେଇବା ପାଇଁ ପଡିବ। କହିଲେ କଲିଯୁଗ ମେ, ଓହୋ କଲିଯୁଗ ମେ, କଲିଯୁଗ ମେ,
ओहो कलयुग में,
कलयुग में बंदे तुले हरि का नाम, कलयुग के बंदे तुले हरि का नाम, नहीं कुछ सिवा नाम की, नहीं कुछ सिवा नाम की। कलयुग में, ओहो कलयुग में, कलयुग में, ओहो कलयुग में बंदे तुले हरि का नाम, नहीं कुछ सिवा नाम की, नहीं कुछ सिवा नाम की। କହିଲେ କଳିଯୁଗରେ ଆମେ ସମସ୍ତେ କଣ ଅଛି ଯଦି ନେଇପାରିଲେ ନାମ ବୁଝେଇ ପାରିବା ଦରକାର। ତେଣୁକରି ପ୍ରକୃତି କଣ କଲା ନା ଖାଇବା ପାଇଁ ଯେତେବେଳେ ଇଚ୍ଛା କରୁଛି, ଆପଣ ଆକୁ ବୁଝେଇବା ଦରକାର। ଠାକୁର କହୁଛନ୍ତି, ଭାଗବତ ଗାଇଲେ ବିଷୟା ଯାହାର ଲୋଚନ ହରଇ ଆତ୍ମ ବୁଦ୍ଧି ଜ୍ଞାନ। ବିଷୟଯୁକ୍ତ ଗୋଟେ ନିଶା, ସେ ଯଦି ଜାଗ୍ରତ ହେଲା ଆଖିରେ ହରଣ ହବ ଆତ୍ମଜ୍ଞାନ, ଆତ୍ମବୁଦ୍ଧି, ସମ୍ପର୍କ ସବୁ ତୁଟିଯିବ। ହେଲେ ପାଟି ବି ଗୋଟିଏ ଇନ୍ଦ୍ରିୟ, ଯଦି ଖାଇବା ଲାଳସା ହେଇଗଲା, ଠିକ ଆପଣ କେତେ ସାଧକ ଆଉ ଆପଣଙ୍କର ଭିତରେ କେତେ ବାଧକ ଆପଣ ବୁଝିଯିବେ। ଯଦି ମିଳିଲାନି ମିଳିଲାନି ଯଦି ଘୋଷି ହେଲେ ଜାଣ ଆପଣଙ୍କର ସାଧକର ରାସ୍ତାରେ ପଡ଼ିଲେ ବାଧକ, ଆଉ ଆପଣ ପାରି ହେବାଟା ସେତିକି। ଏଇ ଦୋ ଛକିରେ ରହିଲେ। କହିଲେ ଆଜ୍ଞା ଆଗକୁ ଯିବାର ଅଛି ନା କୋଉଠିକି ଯିବୁ? ନା ପ୍ରକୃତିକୁ ନେଇ ଇନ୍ଦ୍ରିୟରେ ବାନ୍ଧ, ଇନ୍ଦ୍ରିୟ ବାନ୍ଧ ମନରେ। ପ୍ରକୃତିକୁ ନେଇ ଇନ୍ଦ୍ରିୟରେ ବାନ୍ଧ, ଇନ୍ଦ୍ରିୟ ବାନ୍ଧ ମନରେ। ମନକୁ ନେଇଣ ପବନରେ ବାନ୍ଧ, ମନକୁ ନେଇଣ ପବନରେ ବାନ୍ଧ, ପବନ ବାନ୍ଧ ଧ୍ୟାନରେ ହୋ, ଧ୍ୟାନ ଧାରଣାରେ ରସ ଯେବେ ଦେଖିବୁ ତୁ ନିତ୍ୟ ରାସ ହୋ। ଧ୍ୟାନ ଧାରଣାରେ ରସ ଯେବେ ଦେଖିବୁ
ନିତ୍ୟ ରାସରେ, ଧ୍ୟାନ ଧାରଣାରେ ରସ।
ସେ ଦିନ ସାରା ମନଟା ଖରାପ, ଦିନ ସାରା କହିଲେ ନୂଆ ବର୍ଷରେ ଯାଇଥିଲି, ଆମକୁ ପଚାରିଲେ ନାହିଁ, ଆମକୁ ଖାଇବାକୁ ଦେଲେ ନାହିଁ, ଏଗୁଡ଼ାକ ମନ ଖରାପ ହେଇଗଲା। କହିଲେ ଇଏ ଅତି ବେଶୀ ହେଲେ କୋଉଠିକି ଗଲା? ନା ପ୍ରକୃତିକି ନେଇକରି ଇନ୍ଦ୍ରିୟ ପାଖକୁ ଆଇଲା, ଇନ୍ଦ୍ରିୟ ପାଖରୁ ରହିଗଲା ମନରେ, ମନ ଖରାପ। ଆଉ 2026 ମସିହା ଜାନୁଆରୀ 1ରେ ତା ମନଟା ରହିଲା ଖରାପ। ହରେ ମନରେ ହିଁ ରହିବା ନା ତା ଉପରକୁ ଯିବା? ମନରେ ଯଦି ରହିବାର ଅଛି ର କିଛି ଯାଏ ଆସେ ନାହିଁ। କପଟିଆ ମନ, ପବିତ୍ର ମନ, ଅମନ ବିମନ କୁମନ ସୁମନ ମନ, କେତେ ପ୍ରକାର ମନ। ହେଲେ ଆମର କି ମନ? ଆମର ବସ୍ତ୍ର ଆମର ପସନ୍ଦିଆ ହେଲା, ଖାଇବା ଆମର ପସନ୍ଦିଆ ହେଲା, ହଁ, ଆମ ଭିତରେ ଯାହା ବ୍ୟବହାର କଲେ ସବୁ ପସନ୍ଦିଆ ହେଲା, କିନ୍ତୁ ମନଟା ନାପସନ୍ଦ ଉପରେ ରହିଲା। କାହିଁକି ରହିଲା? ନା ମନର ବିଭିନ୍ନ ରୂପ। ମନ ଲୋଭୀ ମନ କପଟି ମନ ହେ ଚୋର, मन लोभी मन कपटी मन है चोर, कैसे आए ये पल पल की ओर। मन लोभी मन कपटी मन है चोर, कैसे आए ये पल पल की ओर। नादान क्यों ना माने क्यों, नादान क्यों ना माने क्यों, गफलत ऐसी कर नहीं कोई, कर नहीं कोई, कर नहीं। धीरे धीरे मोड़ तू इस मन को, इस मन को तू इस मन को, धीरे धीरे मोड़ तू इस मन को, इस मन को तू इस मन को, धीरे धीरे मोड़ तू इस मन को, इस मन को तू इस मन
को, धीरे धीरे मन बोलो इस मन को, इस मन को, इस मन को।
ତେଣୁ ଆମେ ବର୍ତ୍ତମାନ କଣ କଲେ ନା ଏକ ମାଦକ ନିଶା ହଉ କି ବିଷୟ ନିଶା ହଉ, ସମସ୍ତେ ଏଇ ମନ ଫାନ୍ଦରୁ ଆଉ କେହି ଉଠି ପାରିଲେ ନାହିଁ। ଯୋଉମାନେ ପରମହଂସ ଦୀକ୍ଷିତ, ପରମହଂସ ଆଶ୍ରିତ ଆଉ ଗୁରୁଦତ୍ତ ସୂତ୍ରକୁ ଠିକ ବୁଝିଛନ୍ତି ଆଉ କାର୍ଯ୍ୟକାରୀ କରୁଛନ୍ତି, ସିଏ ପାରି ହେଇଯିବ, ସିଏ ପାରି ହେବ ନିଶ୍ଚୟ। କାହିଁକି ପାରି ହେବ ନା ସିଏ ଜାଣେ ମନକୁ ନେଇଣ ପବନରେ ବାନ୍ଧ, କାରଣ ସେ ଛନ୍ଦ ଜାଣିଛି, ମନକୁ ବାନ୍ଧିବାର ଛନ୍ଦ ଜାଣିଛି। ଆମେ କଣ କରୁଛେ, ଏ ମନ ରାଜ୍ୟରେ ଗୋଳିଆ ହେଇଗଲେ। ଆପଣ ଦେଖିଥିବେ କଙ୍କଡ଼ା, କଙ୍କଡ଼ା ବିଲରେ କମ ପାଣି ଥିବ, ଗୋଟେ କଙ୍କଡ଼ାଟି ଥିବ ନା ଏଠି ଗୋଟେ ମୀନ ଥିବ। ଯଦି ବଗ ଯେତେବେଳେ ଆସିଲା ବସିଲା, ସେ କଣ କରିବ ଆଜ୍ଞା? ସିଏ ଭାବେ ବଗ ମତେ ଜାଣିପାରିବ ନାହିଁ। ହେଲେ ତାଠୁ ବଡ ଜାଣିବା ବାଲା ବଗ, ବଗ ଜାଣିଛି। କହିଲେ ଆକୁ କେମିତି ଶାସ୍ତି ଦବ ନା ଥଣ୍ଟ। ବଗର ଯୋଉ ଏଡ ବଡ ଥଣ୍ଟ ଅଛି, ଅଳ୍ପ ପାଣିରେ ମୀନ ନିର୍ମଳ ଭାବରେ ଥିଲା, ଯେତେବେଳେ ଦେଖିଦେଲା ସାଙ୍ଗେ ସାଙ୍ଗେ ଗୋଳିଆ ପଦ୍ଧତି ଆରମ୍ଭ କଲା। ହେଲେ ବଗ କାଳେ କଣ ଛାଡୁଛି କି? ବଗର ସେ ପାବାର ଅଛି, ସିଏ ଠିଆ ହେଲେ କଣ ହେଲା ବାପ, ଏଡେ ଥଣ୍ଟ ମାରିବ, ଗୋଟେ ଗୋଟେ ଥଣ୍ଟ ସିଧା ଚଚପାଇ ନାଡରା। ଚଚପାଇ ନାଡରା କଣ ଜାଣିଛନ୍ତି? ତେଲୁଗୁ ଶବ୍ଦ, ମାନେ ଶୀଘ୍ର ମରିବ, ଶୀଘ୍ର ସେ ମରିବ। ହେଲେ ଇଏ କଣ କଲା ନା ସିଧା ଥଣ୍ଟ ମାରିଲା, ଧରିଲା, କହିଲେ ତୁ ଯେତେ ଗୋଳିଆ ହଉଛୁ ହେ, କିଛି ଫରକ ପଡିବ ନାହିଁ। ମନ କଣ ନା ମନ ସବୁବେଳେ ଗୋରିଆ କରେ।
ମନ ଲୋଭ କରେ, ମନ କପଟ କରେ। ମନ କଣ କରେ? ମନ ଲୋଭ, ମନ କପଟି, ମନ ହେ ଚୋର। ଚୋର ବୁଦ୍ଧି କରେ ମନ, କପଟ ବୁଦ୍ଧି କରେ ମନ, ଆଉ ଲୋଭକୁ ପ୍ରୟୋଗ କରେ ମନ। ତେଣୁକରି ଠାକୁର କହିଲେ ଏମିତିକାର ମନ ନେଲେ ଠାକୁରଙ୍କୁ ପାଇ ହବ ନାହିଁ। ମନ ଯାହାର ହୁଏ ସ୍ଥିର, ସେହି ଦେଖିଛି ଚକ୍ରଧର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଯେ ଭଜେ ପାଏ ସେ ଆନନ୍ଦ।
ମନର ମୂଳେ ଭଗବାନ, ଜାଣନ୍ତି ସକଳ ବିଧାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏଇ ଶବ୍ଦ ଠାକୁରେ କଳି ଭାଗବତରେ ଲେଖିଛନ୍ତି। ମନ ଯାହାର ହୁଏ ସ୍ଥିର, ସେଇ କେବଳ ଦେଖିଛି। ପୁରା କନଫର୍ମ ପକେଇଲେ, ଷ୍ଟାମ୍ପ ମାରିଦେଲେ, କହିଲେ ମନ ଯାହାର ହୁଏ ସ୍ଥିର, ସେଇ ଦେଖିଛି ଚକ୍ରଧର। କହିଲେ ଆମେ ଜାଣିବା ମନ କାର ସ୍ଥିର ଅଛି ନା ଯିଏ ପବନକୁ ମାଧ୍ୟମରେ ମନକୁ ନେଇକିରି ବାନ୍ଧି ପାରେ। ତେଣୁ ଠାକୁର କଣ କହିଲେ? ମନକୁ ପବନ ନେଇ, ମନକୁ ପବନ ନେଇ ଲଗାଅ ଧ୍ୟାନ,
ସଦା ଅଭିରାମ ନାମ ଭଜରେ ମନ,
ସଦା ଅଭିରାମ ନାମ ଭଜରେ ମନ। ଛିଡ଼ିବ ତ୍ରିଗୁଣ ମାୟା,
ଛିଡ଼ିବ ତ୍ରିଗୁଣ ମାୟା, ହେବୁ ନିଷ୍କାମ।
ସଦା
ଅଭିରାମ ନାମ ଭଜରେ ମନ, ସଦା ଅଭିରାମ ନାମ ଭଜରେ ମନ।
ଆମେ ଘର କରିଛନ୍ତି, ତିନି ଚାରୋଟି ମେମ୍ବରଙ୍କ ସହିତ ଆମେ ରହୁଛନ୍ତି ନା ନାଇଁ? 5 ମନ ଆଉ 25 ପ୍ରକୃତି। ତୁମେ ହଁ କହିଲେ ସିଏ ନା କହିବ, ସେଟା ସମାଧାନ ହେଇପାରିବନି ଆଜ୍ଞା, ଖାଲି କଳି। ତୁମେ ହଁ କହିଲେ ସେ ନା କହୁଥିବ, ସେ ନା କହିଲେ ତମେ ହଁ କହୁଥିବ, ପ୍ଲସ୍ ମାଇନସ୍ ଏଇଟା କିଛି ବୁଝି ହଉନଥିବ ନା ନାଇଁ? ଏମିତିକାର ଭାବ ଯାକରେ କଣ ଆପଣ ଯଦି ଦୀକ୍ଷିତ ଆଶ୍ରିତ ହେଇଛନ୍ତି, ଅଭିରାମ ତତ୍ତ୍ୱକୁ ଭଲ ଭାବରେ ଗୋଟିଏ ଭିତରେ ସାଧକ ହେଇଯାଇଛନ୍ତି, ଯୋଉଟେ ମନ ଗୋଳିଆ କଲା ଆପଣ ତାକୁ ନେଇକରି ବାନ୍ଧି ପାରିବେ। ଯଦି ଆପଣ ଗୁରୁ ଆଶ୍ରିତ ହେଇଛନ୍ତି, ଗୁରୁ ଦୀକ୍ଷା ଅନୁସାରେ ଠାକୁରଙ୍କୁ ଭଲ ଭାବରେ ଜାଣିଛନ୍ତି, ଆଉ ତରିକାଟା ବିଷୟ କଣ ଆଜି ପର୍ଯ୍ୟନ୍ତ କେହି ଦେଖି ନାହାନ୍ତି ଆଜ୍ଞା, କିନ୍ତୁ ବାନ୍ଧିକିରି ରଖେ। ବିଷୟ ଆଜି ପର୍ଯ୍ୟନ୍ତ କେହି ଦେଖି ନାହାନ୍ତି, କିନ୍ତୁ ବାନ୍ଧିକିରି ରଖେ। ଠାକୁର କହନ୍ତି ଠିକ ଅଛି, ପ୍ରକୃତି ସହିତ ତାର ଯଦି ସମ୍ପର୍କ ବାନ୍ଧ, ପ୍ରକୃତି ଆଣିକିରି ମନ ମାନେ ମନକୁ ନେଇକିନା ଇନ୍ଦ୍ରିୟକୁ ବାନ୍ଧ, ଇନ୍ଦ୍ରିୟକୁ ବୁଝାଅ, ଆଉ ଇନ୍ଦ୍ରିୟ ଉପରେ ରହିଲେ ମନ। ଏଇ ମନଟା କଣ କରେ ନା 5 ଜଣ ଯଦି ଅନୁଷ୍ଠାନ କଲେ ଗୋଳିଆ ଆରମ୍ଭ ହବ। କାହିଁକିନା ମୀନ ଗୋଳିଆ ଏକା ଲୋକଟା ଗୋଳିଆ କରିଦେଲା ଆଉ ପାଣିଟାକୁ, ଆଉ ଗୋଟିଏ ଏଡ଼ିକି ମୀନ ଏଡ଼ ଏଡ଼ ମାନେ ଖାଲ ପାଣି ଥିବା ଜାଗାରେ ମୀନ ତାକୁ ଗୋଳିଆ କରିଦିଏ, ବଡ଼ ବଡ଼ ଛୋଟ ଛୋଟ କଙ୍କଡ଼ା ଗୋଳିଆ କରିଦିଅନ୍ତି। ଆଉ ଆମେ 5 ଜଣ ମିଶିକି ଯାହା କରିବା ନିଶ୍ଚୟ ଗୋଳିଆ ବାହାରିବ। ତେଣୁକରି କଣ ଏମିତିକାର ଗୋଳିଆ ଅନୁଷ୍ଠାନ ଯାକକୁ ଭାଙ୍ଗିଯାଏ। କହିଲେ ଘରେ ମଧ୍ୟ ଘର ଭାଙ୍ଗେ ଏଇ 5 ଜଣ। କଣ 5ଟି ଇନ୍ଦ୍ରିୟ କଲୁ ବନ୍ଧୁ ତୋହର, ଦିବାନିଶି ମଜି ଗଲୁ ମାୟାରେ ତାର। 5ଟି ଇନ୍ଦ୍ରିୟ କଲୁ ମଧୁ ତୋହର, ଦିବାନିଶି ମଜି ଗଲୁ ମାୟାରେ ମନୁଆରେ ଦିନେ ହେଲେ ନ ଖୋଜିଲୁ କଳା ସୁନ୍ଦର।
ତୋର।
ଆଉ 5ଟି ଇନ୍ଦ୍ରିୟ କଲୁ ବନ୍ଧୁ ତୋହର, ଦିବାନିଶି ମଜି ଗଲୁ ମାୟାରେ ତାର। 5ଟି ଇନ୍ଦ୍ରିୟ କଲୁ ବନ୍ଧୁ ତୋହର,
ଦିବାନିଶି ଗଲୁ ତାହାର।
କହିଲେ ଆଜ୍ଞା ଆମେ 5ଟି ଲୋକ ଘରେ ଅଛନ୍ତି, କିନ୍ତୁ 5 ଜଣଙ୍କ ସହିତ ଭଲ ଫ୍ରେଣ୍ଡସିପ ରହିଛି। କଣ ବୋହୂଟିଏ ଏକା, ତାର ଗୋଟେ ଛୁଆଟିଏ ଅଛି, ସେ ବୋହୂ ବୁଲା କରିବ କଣ? ଶାଶୁ କହିବ ଏଇ ମତେ ଖାଇବାକୁ ବାଢିକି ଦଉଛି, କିନ୍ତୁ କହୁନି କଣ।
ଖା ବୋଲି କହୁନି। କିଏ? ବୋଉ। ଶାଶୁ କଣ କରେ? ତା ପୁଅକୁ ଭଲ ଜାଣିଛି, ବୋହୂକୁ ଭଲ ଭାବରେ ବୁଝିନି। ଖାଲି ଖେଳଟା ଖାଲି। ବୋଉର ଛୋଟ ଛୁଆ, ବୋଉ ବ୍ୟସ୍ତ ଭିତରେ ଛୋଟ ଛୁଆକୁ ସମ୍ଭାଳିବା ମାନେ କାଠିକର ସାଧକ ହେଇଥିଲେ ସେ ସମ୍ଭାଳି ପାରିବ, ନହେଲେ ପିଲା ରାତିରେ ଶୁଆଇ ଦବନି ମା, ନା ନାଇଁ? ହେଲେ ଶାଶୁକୁ ସେ ଖାଇବାକୁ ଦିଏ, କିନ୍ତୁ ଶାଶୁକୁ କହେନି ମା ଖାଅ। ସେଇଟା ହେଲା ମାର ଅଭିଯୋଗ। କାହା ପାଖରେ? ପିଲା ପୁଅ ପାଖରେ। ଜାଣିଛୁ ନା ଆଜିକାଲି ତୋ ସ୍ତ୍ରୀ ନା ହେଇଗଲା ଗୋଟିଏ ଅଲଗା ଅଲଗା ଆରମ୍ଭ କଣ କଳି କଳି। କହିଲେ ଇଏ କାହା ସହିତ ବନ୍ଧୁ କଲେ? ଆରେ ବୋଉ ସହିତ ବନ୍ଧୁ କଲେ ସିନା ହବ। କହିଲେ ନା ନା, ଏଇ ଆଖି ବନ୍ଧୁ। ପୁଅକୁ କହିଲା ପାଟି ବନ୍ଧୁ। ପୁଅ ଆସିଲା ଦେଲା କାହାକୁ? ବୋହୂ। ବୋହୂ ଆଉ ରୋଷେଇ କଲା ନାହିଁ। ସେଦିନ ହାଣ୍ଡି କୁଣ୍ଡି ବନ୍ଦ, ଖାଇବା ବି ବନ୍ଦ। ହେଲେ କଣ କୁହାହେଲା? କହିଲେ ପାଞ୍ଚଟି ଇନ୍ଦ୍ରିୟ କଲୁ ବନ୍ଧୁ ତୋହର, ଦିବାନିଶି ମଜି ଗଲୁ ମାୟାରେ ତାର। ପାଞ୍ଚଟି ଇନ୍ଦ୍ରିୟ କଲୁ ବନ୍ଧୁ ତୋହର, ଦିବାନିଶି ମଜି ଗଲୁ ମାୟାରେ ତାର। ମନୁଆରେ ଦିନେ ହେଲେ ନ ଖୋଜିଲୁ କଳା ସୁନ୍ଦର, ଦିନେ ହେଲେ ନ ଖୋଜିଲୁ କଳା ସୁନ୍ଦର, ଦିନେ ହେଲେ ନ ଖୋଜିଲୁ
କଳା ସୁନ୍ଦର।
କାହିଁକିନା ଏଇ ପାଟି ମାଧ୍ୟମରେ ଆମେ ଯେତିକି ଚୁଗୁଲି ଚପଟ କରିଦେଲେ, ନ ଦେଖିବା ଜିନିଷ ଦେଖିଲା ଆରିଆ କହିଲେ, ନ ଶୁଣିବା ଜିନିଷ ଶୁଣିଲା ଆରିଆ ସବୁ କହିଲେ। ଇଏ ବହୁ ରୂପରେ ଇଏ ଯେତେବେଳେ କହିଦେଲା, ଆଙ୍କ ସହିତ ଇଏ ବନ୍ଧୁ କଲା। ଏଇମାନଙ୍କ ସହିତ ବନ୍ଧୁ କଲେ କେତେ ଜଣ ନା ଘରେ ଅଛନ୍ତି 5 ଜଣ, ଜଣଙ୍କର ହେଲା 5, 5ରୁ 25, 5 ମନ 25 ପ୍ରକୃତି। କଣ କଲେ ନା ଏମାନଙ୍କୁ ହିଁ ଅଡୁଆ କଲେ। ତେଣୁକରି ଏଇ ମନ 5 ମନ 25 ପ୍ରକୃତିରେ ଘରେ ହୁଏ ତାଣ୍ଡବ ନୃତ୍ୟ, ନା ନାଇଁ? ତାଣ୍ଡବ ନୃତ୍ୟ ହୁଏ ଆଜ୍ଞା। ଅଧା ଦିନ ରୋଷେଇ ହବନି, ଅଧା ଦିନ ମେସୋ ବାଲା ଦବ ଆଣିକି ଖାଇବାକୁ, ନହେଲେ ଫ୍ଲିପକାର୍ଟ ବାଲା ଦବ, ନହେଲେ କଣ ଗୋଟେ ବାହାରିଛି ଗୋଟେ, ସିଏ କଣ ଖାଦ୍ୟ ଆଣି ଦେଇଦିବ। ଘରେ ତ ରୋଷେଇ କରିବାକୁ ଆମକୁ ଆଉ ସମୟ ନାହିଁ ନା। ତେଣୁକରି ଏମିତି ସମୟ ହେଇଯାଏ। ଠାକୁରେ କହନ୍ତି ମନ ଯଦି ଏପଟ ସେପଟ ଗୋଳିଆ ହେଲା, ଅଭିରାମ ଦୀକ୍ଷା ଏଇ ଶିକ୍ଷା ଦିଏ। କହିଲେ ମନକୁ ଧର, ମନକୁ ଆଣ, ମନକୁ ଆଣିକି କଣ କରିବ ନା ମନକୁ ନବ, ବାନ୍ଧିବ ପବନକୁ। ମନ ଯଦି ଗଲା କଳିଆଡେ, ବୁଝ ଏଇଟା ଆରମ୍ଭ ହେଇଗଲା ମାୟାର ଖେଳ। ଏଇଟା ମାୟାର ଖେଳ ଯେତେବେଳେ ଆରମ୍ଭ ହେଇଗଲା, ଠାକୁରେ କହୁଛନ୍ତି, କା ମନ କଥା ନୁହଁ ଏଇଠି, ଠାକୁରେ କହୁଛନ୍ତି ମନ ଯଦି ସେମିତି ହେଲା ସାଇଲେଣ୍ଟ ହେଇଯାଅ। କାହିଁକି ସାଇଲେଣ୍ଟ ନା silent is the key of success. Silent is the key of success. କହିଲେ ସାଇଲେଣ୍ଟ କେମିତି ହବ ନା ପାଟିଟା ହଉଛି ଜ୍ଞାନ ଇନ୍ଦ୍ରିୟ, ଜ୍ଞାନ ଇନ୍ଦ୍ରିୟ ଉପରେ ରହିଲା ମନ, ସିଏ ହଉଛି ଅନ୍ତର ଇନ୍ଦ୍ରିୟ, ସିଏ ଗୋଳିଆ କଲାଣି, ଇଏ ଗୁଡାକ ବନ୍ଦ ହେଇଗଲେ ଇଏ ବି ବନ୍ଦ ହବ। ଇଏ ବନ୍ଦ ହବ କେମିତି ନା ମନ ଯଦି ଗୋଳିଆ କଲା ପବନ ସିଧା ଯିବ, ତାକୁ ଟାଣିକିରି ଆଣିକିରି ଅଜବା କରିକିରି ରହିଯିବ। କିନ୍ତୁ ଅଲଗା କଥାରେ ଯାଇ ଯଦି କିଏ ରାଗିଲା ତାକୁ ପାଣି ଗିଲାସ ଦିଅ। ହଇ ସେ ରାଗିଲା ସମୟରେ ପାଣି ଗିଲାସ ଦେଲେ ତା ହାତ କଣ କରିବ? ଜଣେ ରାଗିକିରି ଅଛି, ଯଦି ଶାଶୁ ରାଗିଲା ବୋହୂ ପାଣି ଗିଲାସ କାଚ ଗିଲାସରେ ନେଇକି ଦବ, ସେ କଣ କରିବ? ଆଗ ଏମିତି ମାରିବ, ନହେଲେ ଏମିତି ମାରିବ, ନା ନାଇଁ? କାଚ ଗିଲାସ ଭାଙ୍ଗିବ ନା। ସେତିକିବେଳେ ପାଣିର ସମସ୍ୟା ନୁହଁ। ପରମହଂସ ଦୀକ୍ଷା ନେଲେ ଏଇଥିପାଇଁ, କହିଲେ ଯଦି କଳି ହେଲା ତୁମେ ଧର ତୁମର ସାଧନରେ, ତୁମେ ଧର ତୁମର ଭଜନରେ। ତେଣୁକରି ମନକୁ ପବନ ନେଇ ପବନ ମାଧ୍ୟମରେ ମନକୁ ଆଣିବ, ପୁରା ସାଇଲେଣ୍ଟ ହେବ। ଆଉ ମନ ଆଉ ଯେତେବେଳେ ସାଇଲେଣ୍ଟ ହଉଛି, ପ୍ରକୃତି ଆଉ ବଳିଆର ହବ ନାହିଁ। ତେଣୁକରି ଠାକୁର ଆଉ ଗୋଟିଏ ଶବ୍ଦ ଲେଖିଲେ, ତୁହି ଚଳିବାରୁ ଇନ୍ଦ୍ରିୟେ ଚଳନ୍ତି, ପ୍ରକୃତି ଭୁଞ୍ଜାନ୍ତି ତୋତେ ଆହାର। ତୁହି ଚଳିବାରୁ ଇନ୍ଦ୍ରିୟେ ଚଳନ୍ତି, ପ୍ରକୃତି ଭୁଞ୍ଜାନ୍ତି ତୋତେ ଆହାର। ଖାଇଣ ବଳିଷ୍ଠ ହୋଇଛୁ ରେ ଦୁଷ୍ଟ, ଖାଇଣ ବଳିଷ୍ଠ ହୋଇଛୁ ରେ ଦୁଷ୍ଟ, ଦିନେ ନ ଖୋଜିଲୁ ଶାନ୍ତି ବିହାର। ମନ ବାଇରେ ତୁହି ଅଟୁ କାହାର, ମନ ବାଇରେ ତୁହି ଅଟୁ କାହାର, ମନ ବାଇରେ
ତୁ ଅଟୁ କାହାର, ମନ ବାଇରେ ତୁ ଅଟୁ କାହାର।
ପ୍ରକୃତି ଭୁଞ୍ଜାନ୍ତି ତୋତେ ହାର, ଖାଇଣ ବଳିଷ୍ଠ ହୋଇଛୁ ରେ ଦୁଷ୍ଟ। ତେଣୁ ମଲା ଆଡୁ କହନ୍ତି ଟିକିଏ ଝୁଳ ପାଣି ଟିକେ ଦିଅ। ହଇରେ, ଝୁଳ ପାଣି ଶେଷ ସମୟରେ ଖାଇଲେ ତୁ ବୈକୁଣ୍ଠକୁ ଯିବୁ ନା? ଆଜ୍ଞା, ସେ ବାସନାଟା ଅଛି ଆଉ। ତେଣୁକରି ତ ଠାକୁର କହୁଛନ୍ତି, ଚାଖିବାକୁ ଥିଲେ ସଂସାର ବାସନା, ଝୁଳ ପାଣିଟା ବେଳୁଛୁ ଛିଣ୍ଡା। ଚାଖିବାକୁ ଥିଲେ ସଂସାର ବାସନା, ଚଞ୍ଚଳ ଚଞ୍ଚଳ ଛିଣ୍ଡାରେ ସଙ୍ଗାତ, ଚଞ୍ଚଳ ଚଞ୍ଚଳ
ଛିଣ୍ଡା। ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା। ଚାଖିବାକୁ ଥିଲେ ସଂସାର ବାସନା, ଚାଖିବାକୁ ଥିଲେ ସଂସାର ବାସନା, ଚଞ୍ଚଳ ଚଞ୍ଚଳ ଛିଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା। ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା।
ଆରେ, ଏଇଟା ଠାକୁର କହୁଛନ୍ତି। ଜାଣନ୍ତୁ, ଅନ୍ତିମ ସମୟରେ ଯଦି ଦୀକ୍ଷିତ ଆଶ୍ରିତ ଭକ୍ତ ଯଦି ଏମିତି ଝୋଳ ପାଣି ଯଦି ଖୋଜିଲା, ଜାଣ ଇଏ ପାରି କଣ ହବ ବା? ଇଏ ତ ରହିଲା ଏଇଠି କୋଉଠି ନା ପ୍ରକୃତି ପାଖରେ ବନ୍ଧା ପଡିଲା। ସବୁ ତ ସଂସାରର ଭିତରେ ସବୁ ଜିନିଷ ତ ଭଲ ଲାଗେ, ଇଏ ତ ମରିବା ପାଇଁ ବି ଇଚ୍ଛା କରେନି। କିନ୍ତୁ ସମୟ ଆସି ପହଞ୍ଚିଗଲା, ମରଣ ଯୋଗ ଯେତେବେଳେ ପହଞ୍ଚିଗଲା, ଇଏ ନିଶ୍ଚୟ ମରିବ। କିନ୍ତୁ ବାସନାଟା ଜାଗ୍ରତ ହେଇଗଲା। କିନ୍ତୁ ଠାକୁରଙ୍କ ପ୍ରତି କଣ? ଖାଇଣ ବଳିଷ୍ଠ ହୋଇଛୁ ରେ ଦୁଷ୍ଟ, ଦିନେ ନ ଖୋଜିଲି ତୋର ଶାନ୍ତି ବିହାର। ଶାନ୍ତି ବିହାର ଠାକୁର, ପରମ ଠାକୁର, ତା ପ୍ରତି ଆଉ ତାର ଆସକ୍ତ ବଢିଲା ନାହିଁ। ତେଣୁକରି ଏଇ ଜିନିଷ ଯାହାର ଯଦି ରହିଯାଇଛି, ଦୀକ୍ଷିତ ଆଶ୍ରିତ ହେଇଛ, ତା ଜୀବନଟା ଗଲା। କହିଲେ କଣ ପାଇଁ ଗଲା? ନା ଦୀକ୍ଷା ନେଇଛି, ସେମିତି କିଛି ବୁଝି ନାହିଁ କି ସେମିତି କିଛି କରୁନାହିଁ। ତେଣୁକରି ଏଇ ସବୁ ଜିନିଷ ଯାକ ଯେତେବେଳେ ରହିଯିବ, ଜାଣ ଇଏ ସାଧନ ଭଜନ ଯାହା କରିଛି, ଇଏ ସବୁ ତାର ଫଳ ସ୍ୱରୂପ କିଛି ନାହିଁ। ତେଣୁକରି ଠାକୁରେ କହନ୍ତି, ଚାଖିବାକୁ ଥିଲେ ସଂସାର ବାସନା, ଚଞ୍ଚଳ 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 ଛିଣ୍ଡା, ଅନ୍ତିମ ସମୟରେ ସେଉରାକ ରହିବ ନାହିଁ। ତେଣୁ ଠାକୁର କହୁନାହାନ୍ତି, ଯଦି ମନ ଯଦି ଏମିତି ବିଚଳିତ ହେଲା, ମନକୁ କଣ କରିବ ନା ଅଭିରାମ ଭଜନ କର। ଅଭିରାମ ଭଜନ ମାନେ ଆମେ ବୁଝିଛେ କଣ ନା ଠାକୁରଙ୍କର ଯୋଉ ଲେଖା ବହି କିଛି ଭଜନ କରିଦେବ। ଆମେ ସବୁ ଏଗୁରାକ ବୁଝିଲେ। କହିଲେ ନା ନା, रोज थोड़ा थोड़ा हरि का भजन कर ले, रोज
थोड़ा थोड़ा हरि का भजन कर लो,
रोज थोड़ा थोड़ा
हरि का भजन कर लो।
भक्ति का कोई तू जतन कर ले रे,
भक्ति का कोई तू जतन कर ले, रोज थोड़ा थोड़ा हरि का भजन कर ले, रोज थोड़ा थोड़ा हरि का भजन कर ले।
ରୋଜ ମାନେ ପ୍ରତିଦିନ, ଥୋଡ଼ା ମାନେ ଟିକେ। ହିନ୍ଦୀ भक्ति करेगा तो अच्छा सुख पाएगा, भक्ति
करे तू अच्छा सुख पाएगा,
भक्ति से आत्मा का मैल छूट जाएगा, भक्ति से आत्मा का मैल छूट
जाएगा।
भक्ति का कोई तू जतन कर ले रे,
भक्ति का कोई तू जतन कर ले, रोज थोड़ा थोड़ा हरि का भजन कर ले, रोज थोड़ा थोड़ा हरि का भजन कर ले।
जय श्री नारायण स्वामी की
जय।
ସଦିଚ୍ଛା ପୂର୍ଣ୍ଣ ବୋଲନ ଦେଖବା।
हरि बोल।
बोले रोज थोड़ा थोड़ा, रोज थोड़ा थोड़ा, ରୋଜ ଥୋଡ଼ା ଥୋଡ଼ା, ପ୍ରତିଦିନ କିଛି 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 କିଛି, କଣ ହଉଛି ହଉ, କଣ ଯାଉଛି ଯାଉ, ତୁମର କିଛି ନାହିଁ। ତୁମର ହଉଛି ମୂଳଧନ କଣ? ମୂଳଧନଟା କଣ? हो तेरी मर्जी का मैं हूँ गुलाम, अलबेले राम मेरे
अलबेले राम, अलबेले राम मेरे अलबेले राम,
अलबेले राम मेरे अलबेले।
और जो भी कराल हूँ मैं तुम पर बिछा,
जो भी कराल तले तुम पर बिछाले,
ओ जो भी कराल हूँ मैं तुम पर बिछा,
जो भी कराल मैंने तुझ पर बिछा।
हो मेरा दौलत, हो मेरा दौलत, हो मेरा दौलत हुआ तेरा नाम।
अलबेले राम मेरे अलबेले राम, अलबेले राम मेरे अलबेले राम,
अलबेले राम मेरे अलबेले
राम, अलबेले राम मेरे अलबेले राम।
हो तेरी मर्जी का,
हो तेरी मर्जी का मैं हूँ गुलाम। अलबेले राम मेरे अलबेले राम, अलबेले राम मेरी अलबेले राम, अलबेले राम मेरे अलबेले राम, अलबेले राम मेरे अलबेले राम, अलबेले राम मेरे अलबेले राम, अलबेले राम मेरी अलबेले राम।
दौलत हुआ तेरा नाम। ଦୌଲତ ମାନେ କଣ? ସମ୍ପତ୍ତି। ତୋର ସମ୍ପତ୍ତିଟା କଣ ନା ସମ୍ପତ୍ତିଟା ହଉଛି ଭଗବାନଙ୍କର ନାମ। ତେଣୁକରି ଭଗବାନଙ୍କର ପବିତ୍ର ନାମ ହଉଛି ଆମର ପ୍ରକୃତରେ ବଡ ସମ୍ପତ୍ତି। ହେଲେ ଭଗବାନଙ୍କର ପ୍ରଭୁ ପ୍ରକୃତରେ ବଡ ସମ୍ପତ୍ତି କି ଆମେ କେତେ ସାଇତି ରଖିଛନ୍ତି? କଣ ରଖିଛନ୍ତି ନା ଲକରରେ ରଖିଛନ୍ତି। ଆରେ ଭଗବାନଙ୍କର ନାଁ ଲକରରେ ରଖାଯାଏ ନା ଆଉ କୋଉଠି ରଖିଛନ୍ତି ନା ବ୍ୟାଙ୍କ ଖାତାରେ? ଆରେ ଭଗବାନଙ୍କର ନାଁ କଣ ବ୍ୟାଙ୍କ ଖାତାରେ ରହେ? ନା ନା, ଯୋଉଟାକ ଆମେ ରଖିଛନ୍ତି ସେଗୁଡାକ ଏଇ ମାନେ ଯାହା ରଖିଥି, ଯାହା ଖାଇଥିବ ପେଟକୁ, ଆଉ ଯାହା ବାନ୍ଧିଥିବ ବାଟକୁ, ଯାହା ରଖିଥିବ ନା ନାଇଁ। ତେଣୁକରି ଆମେ କଣ ରଖିଛନ୍ତି? ଦୌଲତ ହୁଆ ତେରା ନାମ। ଭଗବାନଙ୍କର ପବିତ୍ର ନାମ ହଉଛି ଆମର ବଡ ସମ୍ପଦ। ତେଣୁକରି କଣ କରିବାକୁ ପଡିବ ନା ସେଇ ସମ୍ପତ୍ତି କି ସାଇଜ କରିବାକୁ ରଖିବାକୁ ପଡିବ। रोज थोड़ा थोड़ा हरि का भजन कर ले,
रोज थोड़ा थोड़ा हरि का भजन कर ले,
रोज थोड़ा थोड़ा हरि का भजन कर ले,
रोज थोड़ा थोड़ा हरि का भजन कर ले।
भक्ति का कोई तू जतन कर ले रे,
माता पिता जोई तू कदम कर ले,
रोज थोड़ा थोड़ा
हरि का भजन कर ले, रोज थोड़ा थोड़ा हरि का भजन कर ले।
କହିଲେ ଆମର ବଡ ସମ୍ପତ୍ତି ହେଉଛି ଭଗବାନଙ୍କର ପବିତ୍ର ନାମ। ସେଇ ନାମକୁ ଆମେ କେତେ ଯତ୍ନ କରିକିରି ସାଇତି କରି ଭଣ୍ଡାରରେ ରଖିଛନ୍ତି। କହିଲେ ସେ ଧନଟା କଣ ହବ ନା ଆମେ ଭକ୍ତି କରିବା ଭଗବାନଙ୍କୁ। କଣ ନେଇକିରି ଭକ୍ତି କରିବା? तुमने पुकारा मैं चलाए, भेंट चढ़ाने कुछ नहीं लाए। तुमने पुकारा मैं चलाए, भेंट चढ़ाने कुछ नहीं लाए। दिल ही करो स्वीकार गुरुजी बेड़ा पार कर दो। दिल ही करो स्वीकार गुरुजी बेड़ा
पार कर दो।
दिल ही करो स्वीकार गुरुजी बेड़ा गुरुजी बेड़ा पार कर दो।
पार कर दो। गुरुजी बेड़ा पार कर दो।
तुमने पुकारा मैं चलाए, भेंट चढ़ाने कुछ नहीं लाए। दिल ही करो स्वीकार गुरुजी बेड़ा पार दिल ही करो स्वीकार गुरुजी
कर दो। बेड़ा पार कर दो।
दिल ही करो स्वीकार गुरुजी बेड़ा
पार कर दो।
दिल ही करो स्वीकार
गुरुजी बेड़ा पार कर दो।
ବୋଲେ ପରମ ଧନ ଠାକୁର ଧନ। ଭଗବାନଙ୍କର ନାମ ହଉଛି ପରମ ଧନ। ପରମ ଧନକୁ ଯିଏ ସାଇଜି ରଖିଲା, କହିଲେ କଣ ଆଜି ରଖିଦେଲେ ହବ? କହିଲେ ନା ନା, ଆଜି ଲକରରେ ରଖିବି, ମରିଗଲା ପରେ ଥଣ୍ଟ। ନା ନାଇଁ, ଆଜି ଖାତାରେ ରଖିବି, ମରିଗଲା ପରେ ଖେଣ୍ଟ। ନା ନାଇଁ, କିନ୍ତୁ ମୁଁ ଯୋଉଟା ଆଉ ରଖିବି ସେଟା ସବୁଦିନ ସାଇଜ କରିବାକୁ ପଡିବ। ରୋଜ ଥୋଡା ଥୋଡା, ପ୍ରତିଦିନ ଟିକେ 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 ଟିକେ। ତେଣୁକରି ଠାକୁର କହିଲେ ସଦା ଅଭିରାମ ନାମ ଭଜରେ ମନ, ପବିତ୍ର ନାମକୁ ଭଜନ କରୁଛ ତ? ନା ଆଜ୍ଞା, ମୁଁ କରୁଛି। ନା କେମିତି କରୁଛୁ? ନା ସକାଳ ପାଇଲେ ପୂଜାଟା କରିଦଉଛି, ଦିଟା ଭଜନ ଜାଣିଛି ସେଇଟା ଗାଇ ଦଉଛି। ଏଇ ଆଜ୍ଞା ନାମ। ପଚାର, ଗୋଟି ଗୋଟି କରି ଭକ୍ତଙ୍କୁ ପଚାର, ସିଏ ଏଇ ନାମ କରୁଛନ୍ତି ଆଜ୍ଞା। କହିଲେ, ତୋତେ ଏଇ ନାମ କଥା କୁହାଯାଉଛି? କହିଲେ 21,600 ଭରଣ, 21,600 ଭଜନ ଚାଲିଛି। ସେଇ ଭଜନ ସହିତ ଆମର ଅନ୍ତର ଚେତନାର ଆମ ମନଟା କେତେ, ଆମ ମନଟା ପ୍ରକୃତି ସହିତ ଖେଳିଲା, ଘର କନ୍ଦଳରେ ମଜିଲା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ। କହିଲେ ଆଉ ଭରଣ କୁଆଡୁ ଆଇବ? ଭଗବାନଙ୍କର ପବିତ୍ର ଧନ। କହିଲେ ଏଇ ଧନଟା କଣ ହବ? ନା ପବିତ୍ର ଧନ ଭିତରେ ବୃନ୍ଦାବନର ଭଜନ ଏଇ ହିଁ କଥା କୁହାଯାଇଛି। हमारो धन राधा श्री राधा श्री राधा, हमारो धन
ରାଧା ଶ୍ରୀ ରାଧା ଶ୍ରୀ ରାଧା,
हमारो ଧନ ରାଧା
ଶ୍ରୀ ରାଧା ଶ୍ରୀ ରାଧା,
ପରମ ଧନ ରାଧା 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 ରାଧା,
ପରମ ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା,
हमारो ମନ ରାଧା ଶ୍ରୀ
ରାଧା ଶ୍ରୀ ରାଧା, हमारे ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା,
हमारो ଧନ
ରାଧା ଶ୍ରୀ ରାଧା ଶ୍ରୀ ରାଧା, हमारे ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା।
କହିଲେ ଠାକୁର, ତମର ଯଦି ପରମ ଧନ ରାଧା ହେଲେ, ଠାକୁର ମେନସନ କରୁଛନ୍ତି କଣ? ରାଟି ଜୀବର ମର୍ମ ଅଟନ୍ତି ପରମ,
ରାଟି ଜୀବର ମର୍ମ ଧା ଅଟନ୍ତି ପରମ,
ଏକ ବିଂଶ ସହସ୍ର ଛସେ,
ଏକବିଂଶ ସହସ୍ର ଷଟେ
ମାରନ୍ତି କୁଦା, ରାଧା
ନାମେ ପିୟ ସୁଧା ସଦା ସର୍ବଦା,
ରାଧା
ନାମେ ପିୟ ସୁଧା ସଦା ସର୍ବଦା।
ଆଚ୍ଛା, ଆମେ ବୁଝିପାରିଲେ ନା ଆମ ଧନଟା କଣ? ତମେ ପରମ ଧନକୁ କି ରାଧା ନାମକୁ, ଭଗବାନଙ୍କର ପବିତ୍ର ନାଁକୁ ଧନ ବୋଲି ନିଅ। ଠାକୁର କହୁଛନ୍ତି, ରାଧା ଯଦି ଭଜନ କରୁଛ, ସେଇ ରାଧାଙ୍କୁ ରାଟି ଜୀବର ମର୍ମ ଧା ଅଟନ୍ତି ପରମ, ଏକବିଂଶ ସହସ୍ର ଛଅଶହ ସଙ୍ଗେ ମାରନ୍ତି କୁଦା। ତେଣୁ ରାଧା ନାମେ ଭଜନ କର ସଦା ସର୍ବଦା। ତେଣୁକରି ଠାକୁର କହିଲେ ଏଇଟା ସବୁଦିନେ ଫୁଲ ଟିକେ ଦେଇଦେଲେ, ଚନ୍ଦନ ଲଗେଇଦେଲେ, ଭୋଗ ଲଗେଇଦେଲେ, ସରିଗଲା, ଉଠିଗଲେ ବାପ ତାଳି ମାର, ଚାଲ କୁଆଡେ? ନା ଆମ ପ୍ରକୃତି ଆମର ଇନ୍ଦ୍ରିୟ, ପ୍ରକୃତି ଆମର ଇନ୍ଦ୍ରିୟ, ଆମର ମନ, ଆମର ଖେଳ ଆରମ୍ଭ କର। ଇଏ ସଂସାର ଖେଳରେ ଠାକୁରଙ୍କର ପରମ ଧନ ଇଏ ଧନ ନୁହଁ, ସିଏ ପରମ ଧନ ସହିତ ଯିଏ ସମ୍ପର୍କ ରଖିଥାଏ। ସକାଳୁ କଣ ଆଜି ନୁହଁ, ଯୋଉଦିନ ଠାରୁ ମୁଁ ଜାଣିଲି ତୁମ୍ଭ ନାମ ଯେତେବେଳେ ଗୁରୁ ଶୁଣାଇଲେ, ଏକ ନବିଳେ ମୋ ପ୍ରାଣନାଥ, ଭାଗ୍ୟକୁ ତ ସବୁ ମିଳେ ମୋ
ପ୍ରାଣନାଥ, ଭାଗ୍ୟକୁ ତ ସବୁ ମିଳେ ମୋ ପ୍ରାଣନାଥ, ଭାଗ୍ୟକୁ ତ ସବୁ ମିଳେ ମୋ ପ୍ରାଣନାଥ।
କହିଲେ ଯୋଉଦିନ ଠାରୁ ନାମ ନେଲେ, ସେଇ ନାମ, ସେଇ ନାମ, ସେଇ ନାମକୁ ପରମ ଧନ ସହିତ ସମ୍ପର୍କ କରେଇଦେଲେ ଗୁରୁ। ସେଇ ନାମକୁ ଯିଏ ଭଜନ କରୁଥାଏ କଣ ହବ ନା ତାର ଲାଞ୍ଜ ଛିଣ୍ଡିଯିବ। କହିଲେ ଆଜ୍ଞା, ଏମିତି ସାଧନରେ ଲାଞ୍ଜ ଅଛି ନା? ହଁ, ଆମେ ଯେତେ ଆଜି ପର୍ଯ୍ୟନ୍ତ ସାଧନ କଲେ, ମନ ପର୍ଯ୍ୟନ୍ତ ଗମନ କଲେ, ଆମ ମନ ସହିତ ଯୋଉମାନେ ସବୁ ଅଛନ୍ତି ତାଙ୍କର ଲାଞ୍ଜ ପ୍ରବଳ ନା ନାଇଁ? ସବୁ କଥା ମନ ପାଖରେ ଷ୍ଟୋରେଜ ଅଛି। ଆଉ କେବଳ କଥା ମନ ରିପୋର୍ଟ ଦବ, 10 ବର୍ଷର କଥା ମନ ରିପୋର୍ଟ ଦବ, କୋଉ ପୁରୁଣା କାଳିଆ 18 ବର୍ଷର କଥା ନା ମନ ହିଁ ରିପୋର୍ଟ ଦବ। କହିଲେ ତା ଉପର ଯୋଉମାନେ ସାଧନ କରିଥାନ୍ତି, ପବନ ସାଧନ ଯୋଉମାନେ କରିଥାନ୍ତି, କହିଲେ କଣ ନା ପ୍ରକୃତି ଇନ୍ଦ୍ରି ମନ ବାଇ ସାଧନ ବୋଲି ୟାକୁ କହି ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ,
ପାଖରେ ରହିଲା। କିନ୍ତୁ ଠାକୁର କହୁଛନ୍ତି ଉପର ସାଧନ ହଉଛି ପବନ, ପ୍ରକୃତି, ଇନ୍ଦ୍ରିୟ, ମନ, ବାଇ ସାଧନ ବୋଲି ୟାକୁ କହି କହିଲେ ଏଇ ମନ ଭିତରେ ଅନେକ ଲାଞ୍ଜ ତିଆରି ହୁଏ, କିନ୍ତୁ ଯୋଉମାନେ ପରମ ସହିତ ଥାଆନ୍ତି, ପରମ ଭଜନ ସହିତ ଥାଆନ୍ତି, ତାଙ୍କର କଣ ହବ ନା ଲାଞ୍ଜ ଯାକ ସବୁ ଛିଣ୍ଡିଯିବ। କହିଲେ କେମିତି? ଠାକୁର ପରା କହିଲେ ଛିଡ଼ିବ ତ୍ରିଗୁଣ ମାୟା, ଛିଡ଼ିବ ତ୍ରିଗୁଣ ମାୟା, ହେବୁ ନିଷ୍କାମ। ସଦା ଅଭିରାମ ନାମ ଭଜରେ ମନ, ସଦା ଅଭିରାମ ନାମ ଭଜରେ ମନ। ଠାକୁର କହିଲେ ଛିଣ୍ଡିଯିବ କଣ? ତ୍ରିଗୁଣ ମାୟା। ଯେତେ ଖେଳ ଚାଲିଛି ଆମ ଆଉ ଏ ପ୍ରକୃତି ଭିତରେ ତାଣ୍ଡବ ଲୀଳା, ଇଏ ତିନି ଗୁଣ ମାୟାର ହିଁ ବଡ ଖେଳ। ଆମେ କହୁଛେ ସିନା ଜିତିଗଲୁ, କହିଲେ ନା ନା, ୟାକୁ ଜିତିବାର କାହାର ସାମର୍ଥ୍ୟ ନାହିଁ। ଠାକୁର କହନ୍ତି ପରା, ପଶା ଖେଳ ଗଲେ ସରି, କିଏ ଜିତେ କିଏ ହାରି, ପଶା ଖେଳ ଗଲେ ସରି, କିଏ ଜିତେ ଜଗତ ଜିତିବା ହେଲେ, ଜଗତ ଜିତିବା ହେଲେ ଭଜ ଶ୍ରୀ ହରି, ଜଗତ ଜିତିବା ହେଲେ ଭଜ ଶ୍ରୀ ହରି, ଜଗତ
କିଏ ହାରି। ଜିତିବା ହେଲେ ଭଜ ଶ୍ରୀ ହରି, ଜଗତ ଜିତିବା ହେଲେ।
କହିଲେ ସବୁ ଯାକ ଜିତିଗଲେ, କିନ୍ତୁ ଜଗତକୁ କେହି ଜିତି ପାରିଲେ ନାହିଁ। ଅଶୋକ ଯେତେବେଳେ ସବୁ ଯାକ ଜୟ କଲେ, ଆପଣ ଶୁଣିଥିବେ ମାନେ ଚଣ୍ଡାଶୋକରୁ ଧର୍ମାଶୋକ ନା ନାଇଁ? ଯେତେବେଳେ ସବୁ ଯାକ ବିଜୟ ଲାଭ କଲା ପରେ, ସବୁ ଯାକକୁ ଆୟତ୍ତ କଲା ପରେ ଯାଇକିରି ପହଞ୍ଚିଗଲେ ବାବାଜୀ ପାଖରେ। ବାବାଜୀ ପାଖରେ ପହଞ୍ଚିଗଲା ପରେ ବାବାଜୀ କହିଲେ କଣ ସବୁ ବିଷୟ? ନା ଆଜ୍ଞା, ମୁଁ ସବୁ ଜୟ କଲି, ସବୁ ମୁଁ ଜୟ କଲି, କିନ୍ତୁ ସବୁ ଜୟ କଲି ସତ ଯେ, କିନ୍ତୁ ମୋ ଭିତରେ ଅଶାନ୍ତି, ଅଶାନ୍ତି, ଅଶାନ୍ତି। ତେଣୁ ବାବାଜୀ କହିଲେ ଯଦି ସବୁ ଜୟ କଲ, ତୁମେ ନିଜକୁ ନିଜେ ଜୟ କରିଛ କି? ତୁମ ଭିତରେ ଥିବା ମନ ସବୁଆଡେ ଜୟ କଲା, ତୁମେ ତୁମ ମନକୁ ଜୟ କରିଛ କି? ତେଣୁ ମନକୁ ଜୟ ଆମେ କରିନାହୁଁ ଆଜି ପର୍ଯ୍ୟନ୍ତ, ତେଣୁକରି ଶାନ୍ତି ମିଳେ ନାହିଁ। ତେଣୁକରି ଭାଗବତକାରେ ଶାନ୍ତିଟା କଣ? ଶାନ୍ତିଟା କଣ? କହିଲେ ମନେ ଯେବେ ନାହିଁ ଶାନ୍ତି, ଏ ମନେ ଶାନ୍ତି ଯେବେ ନାହିଁ, ତିନି ଭୁବନେ ମିଳେ କାହିଁ? ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଯେ ଭଜେ ପାଏ ସେ ଆନନ୍ଦ।
କହିଲେ ମନଟା କେବେ ଶାନ୍ତି ଦେବା ଲୋକ ନୁହଁ, ମନଟା ସବୁବେଳେ ଆହୁରି ଆହୁରି ଖୋଜିବ, ମନଟା ସବୁବେଳେ ଆହୁରି ଆହୁରି ଖୋଜେ। କେବଳ ମନ ଥରେ ବୁଝିଗଲେ ଆଉ କିଛି ଆବଶ୍ୟକ ନାହିଁ। ତେଣୁକରି ଇଏ କଣ କଲେ? କହିଲେ ତୁମ ଭିତରେ ତୁମେ ପରମ ଶାନ୍ତି ପାଇନାହ, ତେଣୁକରି ଅଶାନ୍ତି ହଉଛ। ଆପଣଙ୍କର ବ୍ୟାସଦେବ ସବୁ ରଚନା କଲେ, ସବୁ ରଚନା କଲା ପରେ କୌଣସି ଯାଇକରି ପହଞ୍ଚିଲେ, କହିଲେ ମୁଁ ସବୁ ରଚନା କଲି, କିଛି ପାଇଲି ନାହିଁ। ନାରଦ କହିଲେ ତମେ ସବୁ ରଚନା କଲ, କିନ୍ତୁ ଭଗବାନଙ୍କ ଉପରେ, ଭଗବାନଙ୍କର କଥା, ଭଗବାନଙ୍କର ଲୀଳା, ତାଙ୍କର ଭାବ, ଏଗୁଡାକ ତମର ରଚନା ହେଇନାହିଁ, ତୁମେ ଅଶାନ୍ତି ଲାଭ କରୁଛ ହେ ବ୍ୟାସଦେବ। ତେଣୁକରି ଆରମ୍ଭ କଲେ କଣ? ଭାଗବତ ପରମ ଶାସ୍ତ୍ର ଭଗବତ ଅଭ୍ୟାସ କରୁଥିବ ନିତ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଭାଗବତକୁ ତୁମେ ଅଭ୍ୟାସ କର। ଠାକୁର କହିଲେ ଭାଗବତ କଣ? ଭାଗେ ହରି ଭାଗେ ଶିରୀ, ଏ ସୂତ୍ରେ ଭାଗବତ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସୂତ୍ରେ ପଢି ଭାଗବତ ସଂସାର ହୁଅନ୍ତି ମୁକତ।
ଗୋବିନ୍ଦ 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 ଯେ ଭଜେ ପାଏ ସେ ଆନନ୍ଦ।
ତେଣୁକରି ବ୍ୟାସଦେବ ଯେତିକି ଲୀଳା ଲେଖିଲେ ଭାଗବତରେ, ସେଇ ଲୀଳାକୁ ରସ ଦେଲେ। ନାରଦ ମୁନି କହିଲା ଅନୁସାରେ ବ୍ୟାସଦେବ ଲେଖିଦେଲେ। କହିଲେ ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଠାକୁର କହିଲେ ଭାଗେ ହରି ଭାଗେ ଶିରୀ, ତମ ଭାଗବତ ଦେହ ତତ୍ତ୍ୱରେ ରହିଥିବା ଦରକାର। ଦେହ ଭାଗବତ ଯିଏ ପଢିଲା, ପଢ ପଢ ଭାଗବତ ହେବୁ ମୁକତ, ବହି ପଢା ଭାଗବତ ନୁହେଁ ସତ। ବହିରେ ପଢା ହେଇଥିବା ଭାଗବତ ମୁଁ ଆଜି ପଢୁନି ଆଜ୍ଞା, ଚୁଟି ପାଚିଲା ପର୍ଯ୍ୟନ୍ତ ଏ ବୁଢା ବାପା ବୁଢା ମା ପଢୁଛନ୍ତି। ମୁକତି କହିଲେ ନା ନା, ଭାଗେ କହରି ଭାଗେ ଶିରି, ଏ ସୂତ୍ରେ ଭାଗବତ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସୂତ୍ରେ ପଢି ଭାଗବତ ସଂସାର ହୁଅନ୍ତି ମୁକତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଭାଗବତ ପଢ, କିଛି ପଢ, କିଛି ପଢ। କହିଲେ କେମିତି ପଢିବ? ଜାଣି ନାହିଁ ଯିଏ ଈଶକୁ ଅନ୍ତରେ, ଖୋଜିଲେ ନ ମିଳେ ବେଦ ବେଦାନ୍ତରେ। ଜାଣି ନାହିଁ ଯିଏ
ଈଶକୁ ଅନ୍ତରେ, ଖୋଜିଲେ ନ ମିଳେ ବେଦ ବେଦାନ୍ତରେ।
ଯାହା ଭାଗବତରେ ରଚନା ଅଛି ତାହା ଘଟରେ ଅଛି। ତେଣୁକରି କୁହାଗଲା ସଦା ସଦା ସେବ୍ୟା ସଦା ସେବ୍ୟା ଶ୍ରୀମତୀ ଭାଗବତୀ କଥା, ଯସ୍ୟ ସ୍ମରଣ ମାତ୍ରେଣ ହରିଚିତ ସମାଶ୍ରୟେତ୍। ଏମିତି ଭାଗବତ ପଢ, ଭାଗେ ହରି ଭାଗେ ଶ୍ରୀ। ଏ ଭାଗବତ ପଢୁ ପଢୁ ଯସ୍ୟ ସ୍ମରଣ ମାତ୍ରେଣ, ଯାହାକୁ ସ୍ମରଣ କରୁ କରୁ ସ୍ମରଣ କରୁ କରୁ ସ୍ମରଣ କରୁ କରୁ, ଯସ୍ୟ ସ୍ମରଣ ମାତ୍ରେଣ ହରି ଚିତ୍ତମ ସମାଶ୍ରୟେତ୍, ଚିତ୍ତରେ ଆସିକରି ଆଶ୍ରୟ ନବ। ଏ ମନ ଯେବେ ହେବ ଚେତା, ବନ୍ଧା ହୋଇବ ଶାସ୍ତ୍ର କଥା। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
କହିଲେ ଏ ମନ ଯେବେ ହେବ ଚେତା, ଚେତା କେମିତି ହବ ନା ମନ ସବୁବେଳେ ଭଗବାନଙ୍କର ନାମରେ ରହୁଥିବ। ତେଣୁକରି ଚେତନା ଯୁକ୍ତ ହେଲା ପରେ ଲାଞ୍ଜଟା ଛିଡ଼ିଯାଏ। ଠାକୁର କହନ୍ତି ଛିଡ଼ିବ ତ୍ରିଗୁଣ ମାୟା, ହେବୁ ନିଷ୍କାମ। ନିଷ୍କାମ ହେଇଗଲା ପରେ ଆଉ କାମନା ଆଉ ଆସିବ ନାହିଁ। ଆଉ ଗୋଟିଏ ଇଏ ସରିଲା ବିଷୟାରୂପକ ନିଶା। ତେଣୁକରି ଭାଗବତ କହିଲେ ମନ ସବୁବେଳେ ବିଷୟ ଆଡ଼େ ଯିବ। ଏଇ ମନ ଯେତେବେଳେ ବିଷୟ ଆଡ଼େ ଯାଉଛି, ଭଗବାନଙ୍କର ପବିତ୍ର ନାମକୁ ଆଣି ଯଦି ଯାଉଛି ଠିକ ଅଛି, ପବନକୁ ନେଇକରି ବାନ୍ଧ, ବାନ୍ଧିଦେଲା ପରେ ଭଗବାନଙ୍କର ନାମକୁ ଭଲ ଭାବରେ ବୁଝିବ। ତେଣୁକରି ଏ ଦେହ ଭାଗବତ, ଆମେ ଯୋଉ ଭାଗବତ ପଢୁଛନ୍ତି ସେଇ ଭାଗବତକୁ ସମାଧାନ କର ଦେହ ଭାଗବତରେ। ଦେହ ଭାଗବତରେ ସମାଧାନ କଲେ ସମାଧାନ ହେଇଯାଏ। ଆଉ ସେଇ ଭାଗବତକୁ ସବୁବେଳେ କଣ କରୁଥିବ? ପଠନ କରିବ, ଘଟରେ ପଠନ କରିବ। ତେଣୁକରି ଠାକୁରେ କହନ୍ତି ଯଦି ଠାକୁରଙ୍କର ଦୀକ୍ଷିତ ଆଶ୍ରିତ ନେଇଛ, ଇଏ ଲାଞ୍ଜ ଯାକ ଆଉ ରହିବ ନାହିଁ। ମନ ରାଜ୍ୟରୁ, ମନ ରାଜ୍ୟରେ ମନଟା କଣ ହବ? ନିବୃତ୍ତି। କହିଲେ ନିବୃତ୍ତି ହେଲେ କୁଆଡେ ଯିବ? ନା ନିବୃତ୍ତି ହେଲେ ଆଉ କୁଆଡେ ନାହିଁ। ପ୍ରବୃତ୍ତି କଣ? ପ୍ରବୃତ୍ତି ଯାଉଛି ଫଳ ଭୋଗିବାକୁ, ନିବୃତ୍ତି ଯାଉଛି ହରିଚରଣକୁ।
ପ୍ରବୃତ୍ତି ଯାଉଛି ଫଳ ଭୋଗିବାକୁ, ନିବୃତ୍ତି ଯାଉଛି ହରିଚରଣ।
ତେଣୁ ଲାଞ୍ଜ ଛିଣ୍ଡା ପାଠ ହଉଛି ଏହା। ସଂସାର ତ ସମସ୍ତଙ୍କୁ ତ ଦିଆଯାଇଛି ନା, ଏ ଲାଞ୍ଜଟା ଛିଣ୍ଡିବନି। ତେଣୁ ଠାକୁର କହୁଛନ୍ତି ପ୍ରବୃତ୍ତି ମାର୍ଗରେ କଣ? ପ୍ରବୃତ୍ତି ମାର୍ଗରେ ନାହିଁ। ପ୍ରବୃତ୍ତି ଯିବ, ଫଳ ଭୋଗିବ, ଦୁଃଖ ସୁଖ ଦୁଃଖ ସୁଖ ଖାଲି ଲାଗୁ ହବ, କିନ୍ତୁ ନିବୃତ୍ତି କେବଳ ହରିଚରଣକୁ। ତୁମ୍ଭ ପଦ୍ମ ପାଦେ ଦାସ କରି ରଖ, ଏହି ବର ମତେ କର ପ୍ରଦାନ। ତୁମ୍ଭ ପଦ୍ମ ପାଦେ
ଦାସ କରି ରଖ, ଏହି ବର ମତେ କର ପ୍ରଦାନ।
ଅଭିରାମ ତୋର ନୁହେଁ କି କୁମର,
ଅଭିରାମ ତୋର ନୁହେଁ କି କୁମର।
କରିଥାଏ ନିବୃତ୍ତି ମାର୍ଗୀ। ନିବୃତ୍ତି ଯାଉଛି ହରି ଚରଣକୁ, ପ୍ରବୃତ୍ତି ଯାଉଛି ଫଳ ଭୋଗିବାକୁ। ତେଣୁକରି ଏତେ ସବୁ ପ୍ରସଙ୍ଗ ଭିତରେ ଆମେ ଯାହା ବୁଝିଲେ ସେଇଟା କାର୍ଯ୍ୟକାରୀ କରିବା ଦରକାର। ତେଣୁ ଠାକୁରଙ୍କର ଭାବଧାରା ଭିତରେ କେତେ କଥା ରହିଛି, ସମୟ ତ ସ୍ୱଳ୍ପ, ସେ ଭିତରେ ଆହୁରି ଠାକୁରଙ୍କର ସେବା ବି ରହିଛି। ତେଣୁ ଆମେ ସାଧାରଣତଃ ଦୀକ୍ଷିତ ନେଇଗଲେ, ଭକ୍ତ ହେଇଗଲେ, କିନ୍ତୁ ପାଠ ଅଧିକ ଅଛି। ଅଳ୍ପ ସମୟ ଭିତରେ କଳ୍ପ ଚିନ୍ତା କରି ଲାଭ ନାହିଁ। ଯଦି ଅଳ୍ପ ଅଳ୍ପ ଯଦି ଠାକୁରଙ୍କର ପରମ ଧନକୁ ଯଦି ହେତୁ ଚେତା ଟିକେ ରଖୁଥିବା। ତେଣୁକରି ଏଇ 18ଟା ପୁରାଣ କ'ଣ ପାଇଁ ନା ଜୀବ ଆଉ ପରମର ଭେଟା ଭେଟି ଲାଗି ଏ ଅଷ୍ଟାଦଶ ପୁରାଣ। ଜୀବ ପରମର ଭେଟା ଭେଟି ହେଲେ ପୁରାଣ କିବା କାରଣ। ତେଣୁକରି ପରମହଂସ ଦୀକ୍ଷିତ ଆଶ୍ରିତ ଯେଉଁମାନେ ଯେକୌଣସି ସଂସ୍ଥାର ଦୀକ୍ଷିତ ଆଶ୍ରିତ ହୁଅ, କିଛି ଫରକ ପଡ଼େନି, କିନ୍ତୁ ଭଗବାନଙ୍କର ପରମ ଧନ ହେଉଛି ନାମ। ସେଇ ନାମକୁ ସବୁବେଳେ ଧନ କରିକିରି ରଖିଥିବେ। କାହିଁକିନା ଆଜିର ଧନଟା ମୁଁ ଖର୍ଚ୍ଚ କରିବି ନା, ସବୁଦିନ ଖର୍ଚ୍ଚ କରୁଛନ୍ତି ନା ନାହିଁ? ତେଣୁ ସେଇ ଧନକୁ ସାଇଜ କରିବେ। ଏ ଧନ ତ ଖର୍ଚ୍ଚ ହବ, ସେଇ ଧନକୁ ସାଇଜ କରି ଯିଏ ରଖିଥାଏ ତାର ସବୁ ଯାକ ସଂସାର ବାସନା ଛିଣ୍ଡିବ, ଛିଡ଼ିବ ତ୍ରିଗୁଣ ମାୟା, ଏଗୁଡ଼ାକ ସବୁ ହଟିଗଲା ପରେ ଠାକୁରଙ୍କର ହବ। ଜୟ ଶ୍ରୀ ନାରାୟଣ ସ୍ୱାମୀ କି ଗୋବିନ୍ଦ ହେ ଗୋପାଳ ହେ ତୋ ନାମ ଗାଇ ଯାଉ ଦିନ।
ଜୟ।
ଗୋବିନ୍ଦ ହେ ଗୋପାଳ ହେ ତୋ ନାମ ଗାଇ ଯାଉ ଦିନ। ଗୋବିନ୍ଦ ହେ ଗୋପାଳ ହେ ତୋ ନାମ ଗାଇ ଯାଉ ଦିନ।
ଗୋବିନ୍ଦ ହେ ଗୋପାଳ ହେ ତୋ ନାମ ଗାଇ ଯାଉ ଦିନ।
ଗୋବିନ୍ଦ ହେ ଗୋପାଳ ହେ ତୋ ନାମ ଗାଇ ଯାଉ ଦିନ।
ଗୋବିନ୍ଦ ହେ ଗୋପାଳ ହେ ତୋ ନାମ ଗାଇ ଯାଉ ଦିନ।
ତୋ ରୂପ ନେତ୍ର ଲାଖି ଥାଉ ପଙ୍କଜ ଆଖି, ତୋ ରୂପ ନେତ୍ର ଲାଖି
ଥାଉ ପଙ୍କଜ ଆଖି,
ତୁ ପରା ଭକତ ଗଣ୍ଠି ଧନ। ଗୋବିନ୍ଦ ହେ
ଗୋପାଳ ହେ ତୋ ନାମ ଗାଇ ଯାଉ ଦିନ।
ଗୋବିନ୍ଦ ହେ ଗୋପାଳ ହେ ତୋ ନାମ ଗାଇ ଯାଉ ଦିନ। ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ଅଭିରାମ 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 ଅଭିରାମ। ଜୟ ଶ୍ରୀମନ୍ ନାରାୟଣ ସ୍ୱାମୀ କି ଠାକୁରଙ୍କ ସଦିଚ୍ଛା ପୂର୍ଣ୍ଣ ବୋଲାଣ୍ଡେ କବାର।
ଜୟ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।